ଇଣ୍ଟରେଷ୍ଟିଂ ପ୍ରେମ କାହାଣୀ ଇପ୍ସିତାଙ୍କର କେମିତି?
ପ୍ରେସିଡେଣ୍ଟ ହେବାର ୱାନ୍ ଇୟର୍ ସରିବା ସରିବା ଆସୁଥାଏ, ସେଇ ବର୍ଷ ମୋର ଦେଖା ହେଲା। ଜଷ୍ଟ ଇଏଙ୍କର ଜଣଙ୍କ ସହିତ ଆକ୍ସିଡେଣ୍ଟ ହେଲା, ଜଣେ ସିନିୟର ଲୋକଙ୍କ ସହିତ। ତାଙ୍କର ଭଗବାନଙ୍କ ଦୟାରୁ କିଛି ହେଇନଥିଲା। ମୁଁ ପଚାରିଥିଲି, ବାହାଘର ହବ ନା ନାହିଁ? ମୁଁ ବହୁତ କ୍ଲିଅର ଥିଲି ମୋ ଇଏରେ କି ନାଇଁ, ମୋତେ ମୋ ଫାଷ୍ଟ ଲଭ୍ ନାଇଁ। ମୁଁ ଯେଉଁଦିନ ମୁଁ ଯେଉଁ 7-8 ଦିନ ରହିଲି, କାହାର ରାସନ କାର୍ଡ଼, କାହାର ଭତ୍ତା, ମୋତେ ମୋ ପାଖକୁ ସବୁ ଆସିଥିଲେ ଗାଁରେ।
କଥା କହିବାକୁ ଆମର ତ ସାହସ ହୁଏନି, କାହିଁକିନା ଇପ୍ସିତା ପୁରା ପାଟି ବନ୍ଦ କରିଦେବେ ସମସ୍ତଙ୍କର।
ତାଙ୍କର ଅଛି ଅଭ୍ୟାସ।
ଆପଣଙ୍କର ବି ସେଇ ଅବସ୍ଥା ହୁଏ କି ଇପ୍ସିତାଙ୍କ ସହିତ ରହିକି?
ନା, ସେ ଘରେ ବହୁତ କାମ୍ ଆଣ୍ଡ କୁଲ୍। ବାହାରକୁ ବାହାରେ ଗଲେ ତାଙ୍କର ସେ କିଛି ଅଲଗା।
ପୁଅ ପିଲା ଆକ୍ଚୁଆଲି ଯେତିକି ମୋତେ ଯିଏ ଦେଖୁଥିବେ ବି ସେ ଜାଣିବେ, ଯେତିକି ଆଇଟମ୍ ଶିଖିଥିବେ ଭଲ ଶିଖିଥିବେ।
ଆଉ ଫେଭରେଟ୍ ମୁଭି?
ମୋର ଆଶା ଯେ ସିଏ ମନ୍ତ୍ରୀ, I mean ସିଏ ତାଙ୍କର ବି ଇଚ୍ଛା ଥିଲା ଯେ ନାଇଁ, ମୁଁ ଥରଟେ ମନ୍ତ୍ରୀ ହେବି।
Politics not my profession, it's my passion.
ନମସ୍କାର, ମୁଁ ସୁପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଖଟି ୱିଥ୍ ସୁପ୍ରିୟାର ଆଉ ଏକ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଆମେ ଖଟି କରିବା, ଖଟି ତ କରିବା, କିନ୍ତୁ ତା ସହିତ ଏକ ସୁନ୍ଦର ପ୍ରେମ କାହାଣୀ ମଧ୍ୟ ଆମେ ଆପଣଙ୍କୁ ଆଜି ଦେଖେଇବୁ। ଆପଣଙ୍କୁ ଲାଗିବ ଯେ କିଛି ଫିଲ୍ମର ଷ୍ଟୋରି ଆପଣ ଶୁଣୁଛନ୍ତି, କିନ୍ତୁ ଫିଲ୍ମର ଷ୍ଟୋରି ନୁହେଁ, ଇଏ ରିଅଲ୍ ଲାଇଫ୍ରେ ହେଇଛି। ଏବଂ ଆଜି ଆମ ସହିତ ଖଟିରେ ଉପସ୍ଥିତ ଅଛନ୍ତି ଇପ୍ସିତା ସାହୁ। ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନିଥିବେ, ଭଲ ଭାବରେ ଜାଣିଥିବେ। ସେ ହେଉଛନ୍ତି ବିଜେଡି ନେତ୍ରୀ ଏବଂ ବିଜେଡି ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ଆଜି ଆମ ସହିତ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଆମ ସହିତ ରହିଛନ୍ତି, ତାଙ୍କର ଜୀବନସାଥୀ ଗୁରୁଚରଣ। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଢେର ସାରା ଖଟି କରିବା। ଇପ୍ସିତା, ଗୁରୁଚରଣ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଖଟିକୁ।
Thank you.
କେମିତି ଅଛନ୍ତି ଇପ୍ସିତା?
ବହୁତ ଭଲ ଅଛି, ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି ଗୁରୁଚରଣ?
ମୁଁ ବହୁତ ବଢ଼ିଆ ଅଛି।
ଆଜ୍ଞା, ଆପଣ ଟିକେ ଟିକେ ଡରିକି ଅଛନ୍ତି କି, ଟିକେ ନର୍ଭସ୍?
No, no, no.
କାହିଁକିନା ଇପ୍ସିତାଙ୍କ ସାମ୍ନାରେ କଥା କହିବାକୁ ଆମର ତ ସାହସ ହୁଏନି, କାହିଁକିନା ଇପ୍ସିତା ପୁରା ପାଟି ବନ୍ଦ କରିଦେବେ ସମସ୍ତଙ୍କର।
ତାଙ୍କର ଅଛି ଅଭ୍ୟାସ।
ଆପଣଙ୍କର ବି ସେଇ ଅବସ୍ଥା ହୁଏ କି ଇପ୍ସିତାଙ୍କ ସହିତ ରହିକି?
ନା, ସେ ଘରେ ବହୁତ କାମ୍ ଆଣ୍ଡ କୁଲ୍। ବାହାରକୁ ବାହାରେ ଗଲେ ତାଙ୍କର ସେ କିଛି ଅଲଗା ବିହେଭିୟର, I mean ସ୍ୱଭାବ, ବଟ୍ ଘରେ ବହୁତ କୁଲ୍ କୁଲ୍।
ଘରେ ବହୁତ ନମ୍ର।
ନମ୍ର ରୁହନ୍ତି।
ଇପ୍ସିତା, ବାହାଘରକୁ ଦେଢ଼ ବର୍ଷ ଉପରେ ହେଇଯିବନି?
ନା, ହଁ, 2.5 ବର୍ଷ ହେଇଯିବ।
ଆଚ୍ଛା, 2.5 ବର୍ଷ ହେଇଯିବ। ଓକେ, ତ ମ୍ୟାରେଜ ପରେ କେମିତି ଚାଲିଛି ଲାଇଫ୍, ନା ବାହାଘର ପୂର୍ବରୁ ଲାଇଫ୍ ଭଲ ଥିଲା?
ନାଇଁ, ଲାଇଫରେ ତ ଗୋଟେ ଲାଇଫ୍ ପାର୍ଟନରର ନିହାତି ଭାବରେ ସେ ପାର୍ଟକୁ କିଏ କେବେ କମ୍ପ୍ଲିଟ୍ କରିପାରିବେନି without a best life partner, and I am blessed କି ମୋ ଲାଇଫରେ ମୋ ଦୁନିଆର ସବୁଠୁ ବେଷ୍ଟ ପର୍ସନକୁ ଆଜ୍ ଏ ମୋ ଲାଇଫ୍ ପାର୍ଟନର ପାଇଛି। ୟେସ୍, ବାହାଘର ପରେ ଲାଇଫ୍ କିଛି ଅଲଗା, ବାହାଘର ପୂର୍ବରୁ ଆଜ୍ ଏ ଗର୍ଲଫ୍ରେଣ୍ଡ ଲାଇଫ୍ କିଛି ଅଲଗା ଥିଲା, ଆଜ୍ ଏ ୱାଇଫ୍ କିଛି ଲାଇଫ୍ ଅଲଗା। ବହୁତ ବଢ଼ିଆ life and I am very happy with my partner. ବହୁତ ଭଲ ଚାଲିଛି।
ଓକେ, ପ୍ରଥମରୁ ସାର୍ଟିଫିକେଟ୍ ଦେଇଦେଲିନି ମ୍ୟାଡ଼ାମ୍। ଓକେ, ଇପ୍ସିତା, ନୂଆ ଦାୟିତ୍ୱ ମିଳିବା ପରେ ଆପଣ ଟିକେ ବ୍ୟସ୍ତ ରହୁଥିବେ। ଛାତ୍ର ଜନତା ଦଳର ସଭାପତି ଆପଣ ଅଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଘରେ ସମୟ ଦେଇପାରୁଛନ୍ତି? କେମିତି ବାଲାନ୍ସ କରୁଛନ୍ତି ଆପଣ ନୂଆ ଦାୟିତ୍ୱ ମିଳିବା ପରେ? ଆଗରୁ ଏତେ ଦାୟିତ୍ୱ ନଥିଲା, ଏବେ ଦାୟିତ୍ୱଟି ବେଶୀ ବଢ଼ିଲା ଆପଣଙ୍କ ଉପରେ।
ମୋ ଓପିନିଅନରେ ଯଦି ଆପଣଙ୍କ ଘରଟାକୁ ଆପଣ ଠିକ୍ସେ ମ୍ୟାନେଜ୍ କରିପାରୁଥିବେ, ଘରେ ସମସ୍ତେ ଆପଣଙ୍କଠୁ ଖୁସି ଥିବେ, ତାହେଲେ ଆପଣଙ୍କର ୱାର୍କିଂ ଲାଇଫ୍, ୱାର୍କିଂ ସ୍ପେସ୍ ସେଇଟା ବେଟର୍ ହେବ। ତ ମୋର ଘରେ, ମୋ ଘରେ ମୋ ପାର୍ଟନରଙ୍କର କି ମୋର ଇନଲସ୍ ଅଛନ୍ତି, ମୋ ଶାଶୁ ଶ୍ୱଶୁର, ମୋର ତିନୋଟି ନଣନ୍ଦ, ମୋ ଘରେ ମୋ ବାପା ମା, ମୋ ଦୁଇ ଭଉଣୀ, ତ ମୋର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ। ଆଉ ମୋର ସବୁଠୁ ବଡ଼ କଥା ହେଉଛି ପାଞ୍ଚଟା ଭଣଜା ଭାଣିଜୀ, ଛୋଟରୁ ବଡ଼ ଯାଏଁ। ସବୁଠୁ ଛୋଟକୁ 3 ବର୍ଷ, ସବୁଠୁ ବଡ଼କୁ 12 ବର୍ଷ, ତା ଭିତରେ ସବୁ 5-6 ଜଣ ଯାକ। ତ ସେମାନଙ୍କ ସହିତ ବି ମୋର ବହୁତ ବଣ୍ଡିଙ୍ଗ ଭଲ। ତ ଘରେ ହଁ, ରୋଷେଇ କରିବା ପାଇଁ, ଘର କାମ କରିବା ପାଇଁ ମୁଁ ଟାଇମ୍ ଦେଇପାରେନି, ସେଥିପାଇଁ ହାଉସ୍ ହେଲ୍ପ ଅଛନ୍ତି, କୁକ୍ ବି ଅଛନ୍ତି। ଫିର୍ ବି ମୋ ଶାଶୁ ବହୁତ ହି ଫ୍ୟାମିଲାର, ବହୁତ ହି ଭଲ। ମୁଁ ତାଙ୍କର ତିନି, ଯେହେତୁ ମୋର ତିନି ନଣନ୍ଦ, ମୁଁ ତାଙ୍କର ଆଉ ଗୋଟେ ଝିଅ ଭଳିଆ। ତ ତାଙ୍କ ନା ତାଙ୍କ ଓପିନିଅନରେ ତାଙ୍କର ଚାରି ଝିଅ, ତ ସେଥିରେ କିଛି କମ୍ପ୍ଲେନ୍ ଆସେନି। ଆଣ୍ଡ ଆପଣ ଯଦି ଫ୍ୟାମିଲି ଭିତରେ ଇଗୋ, ଆରୋଗେନ୍ସ, ରାଗ, ଅଭିମାନ ଏଇ ଜିନିଷ ନ ରଖିବେ, ଫ୍ୟାମିଲି ଚାଲିବ। ଆଉ ସେଇଟା ମୋର ନା ଘରେ ଥାଏ ନା ବାହାରେ ଥାଏ। ବାହାରେ ମୋର ଯେମିତି କହିଲେ, ମୋର ଟିକେ ଆଗ୍ରେସିଭ୍ ବିହେଭିଅରଟା ବାହାରେ। ଘରେ ମୋ ହଜବେଣ୍ଡ ଫ୍ୟାମିଲି ଲିଡ୍ କରନ୍ତି, ସିଏ ଘର ସବୁ ବୁଝନ୍ତି, ଘର ଟୋଟାଲି ଡିପେଣ୍ଡସ୍ ଅପନ୍ ହିମ୍, ସିଏ ଟୋଟାଲ୍ ବୁଝାବୁଝି କରନ୍ତି। ତ ଫ୍ୟାମିଲିରେ ସିଏ ଟାଇମ୍ ଦିଅନ୍ତି, ଘର।
ଆମେ ସାଧାରଣତଃ ଇପ୍ସିତାଙ୍କୁ ଜାଣିଛେ ଯେ ଯେତେବେଳେ ତାଙ୍କୁ କୌଣସି ରାଲିରେ ଦେଖିବାକୁ ମିଳେ, କୌଣସି ଏଭଳି ପ୍ରତିବାଦରେ ଦେଖିବାକୁ ମିଳେ, ତାଙ୍କର କଡ଼ା ଭଏସ୍ ଆପଣ ଶୁଣିଥିବେ, ଯେତେବେଳେ ସେ ନାରୀମାନଙ୍କ ଅତ୍ୟାଚାର ବିରୋଧରେ ବି ସ୍ୱର ଉଠାନ୍ତି ଏବଂ ବିରୋଧୀଙ୍କୁ ବି କଡ଼ା ଜବାବ ସେ ଡିବେଟ୍ରେ ବି ଦିଅନ୍ତି। ଘରେ ଆପଣ କହିଲେ ଗୁରୁଚରଣ ଯେ ଇପ୍ସିତା ଟିକେ ନମ୍ର, ତ କେମିତି ଘରେ କେମିତି ଚାଲେ ଆପଣ ଦୁଇ ଜଣଙ୍କର? କେବେ ଝଗଡ଼ା ହବା, କେବେ ରାଗ ରୁଷା ଏମିତି ହୁଏ କି ନାହିଁ?
ହଁ, ଘର, I mean ଘର କରିଛେ ଆମେ, ଫ୍ୟାମିଲି ଚଲାଉଛେ, ତ ଝଗଡ଼ା, ଛୋଟ ମୋଟ ଝଗଡ଼ା ଝାଟି ହୁଏ, ବଟ୍ ସେଟାକୁ ଆମେ ବେଶୀ ଏକ୍ସଟେଣ୍ଡକୁ ନେଉନା। ତ ସେ ଘର ଭିତରେ ହିଁ ସେ ରହିଯାଏ, ବାପା ମାଆଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଏନି ସେ ଜିନିଷ। ତ ଆମ ଭିତରେ ସେସବୁ ଜିନିଷ ସଲ୍ଭ ହେଇଯାଏ। ତ ଛୋଟ ମୋଟ ଜିନିଷ ଚାଲେ, ସେ ଠିକ୍ ହେଇଯାଏ ଆମ ଭିତରେ। ଆଉ ସେ ଯେମିତି କହିଲି, ସେ ବାହାରେ ଏମିତି ଏତେ ଆଗ୍ରେସିଭ୍ ମେ ବି, ବଟ୍ ଘରେ ତାଙ୍କ ବିହେଭିୟର ବହୁତ କୁଲ୍ ଆଣ୍ଡ କାମ୍। ତ ସବୁ ଠିକ୍ ରହେ, କିଛି ଅସୁବିଧା ହୁଏନି ଘରେ।
ଇପ୍ସିତା, ମୁଁ ପ୍ରଥମରୁ ଶୁଣିଲି, ଯେତେବେଳେ ଆମର ରେକର୍ଡ଼ିଂ ଷ୍ଟାର୍ଟ ହେଇନଥିଲା, ଆପଣ କହୁଥିଲେ କି ଆମର ପ୍ରେମ କାହାଣୀ କେମିତି ଥିଲା। ତ ଟିକେ ସେ ବିଷୟରେ ବି ଦର୍ଶକଙ୍କୁ ଜଣାନ୍ତୁ ଯେ ଇଣ୍ଟରେଷ୍ଟିଂ ପ୍ରେମ କାହାଣୀ ଇପ୍ସିତାଙ୍କର କେମିତି?
2000 first 2014 Ramadevi ଯେଉଁ ରୂପାଲି ଛକ।
ଆପଣ ସେତେବେଳେ ରମାଦେବୀରେ ପଢୁଥିଲେ?
ମୁଁ ଆର୍‌ଡିଏ ପ୍ରେସିଡେଣ୍ଟ ଥିଲି।
ପ୍ରେସିଡେଣ୍ଟ ଥିଲେ।
ପ୍ରେସିଡେଣ୍ଟ ହବାର ୱାନ୍ ଇୟର୍ ସରିବା ସରିବା ଆସୁଥାଏ, ସେଇ ବର୍ଷ ମୋର ଦେଖା ହେଲା। ଜଷ୍ଟ ଫ୍ରେଣ୍ଡ ନେକ୍ସଟ ଇଲେକ୍ସନକୁ 2 ମନ୍ଥସ୍ ଅଛି ବୋଧେ, ସେତେବେଳେ ଦେଖା ହେଲା କି ୱାନ୍ ମନ୍ଥ ଥିଲା, ସେଇ ଟାଇମିଂରେ ଦେଖା ହେଲା ଡିସେମ୍ବର ମାସରେ। ତ ସେ ଜଷ୍ଟ ଇଏଙ୍କର ଜଣଙ୍କ ସହିତ ଆକ୍ସିଡେଣ୍ଟ ହେଲା, ଜଣେ ସିନିୟର ଲୋକଙ୍କ ସହିତ। ତାଙ୍କର ଭଗବାନଙ୍କ ଦୟାରୁ କିଛି ହେଇନଥିଲା, ବଟ୍ ଇଏ ଗାଡ଼ିରେ ମାଡ଼ ହେଇକି ଆସି ଦୂରରେ ଛିଟକିକି ପଡ଼ିଲେ। ତ ସେଇଠି ମୁଁ ତାଙ୍କୁ ଧରିକି ହଁ, ମୁଁ ଆକ୍ସିଡେଣ୍ଟ ଦେଖି ନା, ଆକ୍ସିଡେଣ୍ଟ ଦେଖିଲି।
ଦେଖିଲେ accident ନା accident ପରେ ଯାଇ ଆପଣ ପହଞ୍ଚିଲେ?
ମୋ ମଝିଆ ଭଉଣୀର, ଆମେ ଯାଉଥିଲୁ ମେଡ଼ିକାଲ ଫର୍ମ ପକେଇବାକୁ, ସେଇଠି ଦେଖିଲି ତାଙ୍କୁ, ଆମେ ହସ୍ପିଟାଲ ନେଇକି ଗଲୁ। ସେଇଠୁ ଆମର ଦେଖା, ସେଇଠୁ ଆମର ଫ୍ରେଣ୍ଡସିପ୍, 2 ଇୟର୍ସ ଫ୍ରେଣ୍ଡସିପ୍, ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଲୁ।
ସେଇଠୁ ଫୋନ ନମ୍ବରଟା ଏକ୍ସଚେଞ୍ଜ ହେଲା ନା ସେଠି?
ବହୁତ ଦିନ ପରେ ଫୋନ ନମ୍ବର, ମାନେ ଏଇଥିପାଇଁ ଏକ୍ସଚେଞ୍ଜ ହେଲା, ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଗାଡ଼ି ପୋଲିସ ନେଇଯାଇଥିଲା ଆଉ ତାଙ୍କର ସେନ୍ସ ବି ନଥିଲା। ତ ମୁଁ ସ୍ପର୍ଶ ହସ୍ପିଟାଲ ନେଇଥିଲି, ତାଙ୍କ ବେଷ୍ଟ ଫ୍ରେଣ୍ଡ ଆସିକି ପହଞ୍ଚିବା, ମୁଁ ତାଙ୍କୁ, ସେ ସେତେବେଳେ ମୋତେ ହେଲ୍ପ ମାଗିଲେ କି
ସେତେବେଳେ ଗୁରୁ କଣ କରୁଥିଲେ? ପଢୁଥିଲେ?
ବିଟେକ୍ କରୁଥିଲେ।
ବିଟେକ୍।
ଆଚ୍ଛା, ବିଟେକ୍ ଚାଲିଥିଲା।
ହଁ, ବିଟେକ୍ ଚାଲିଥିଲା ସେତେବେଳେ। ସେ ମୋତେ ଖାଲି ହେଲ୍ପ ମାଗିଲେ କି ମ୍ୟାଡ଼ାମ୍, ଆପଣ ଯଦି ଚିହ୍ନା ଅଛି, ପୋଲିସରେ ଗାଡ଼ିଟା ପଳେଇଲା, ଟିକେ ଦେଖିଦେବେ, ନୂଆ ବାଇକ୍ କିଣିଥାନ୍ତି, ୟଙ୍ଗ ପିଲା। ତ ମୁଁ ସେଥିପାଇଁ ନମ୍ବର ଦିଆହେଇଥିଲା। ଆଉ ଯେହେତୁ ମୁଁ ସେଠି ପଇସାଟା ଡିପୋଜିଟ୍ କରିଥିଲି ହସ୍ପିଟାଲରେ ଯେଉଁ ଆଡ଼ମିଟ୍ ହେଇଥିଲେ, ପଇସାଟା ଫେରେଇବା ପାଇଁ ମୋ ନମ୍ବରଟା ନେଇଥିଲେ ଆକ୍ଚୁଆଲି। ସେଇଠି ସେବେଠୁ ବି ଏତେ ଫ୍ରେଣ୍ଡସିପ୍ ନାହିଁ। ସେ ସେଠୁ ଯାଇକି ପୁଣି ସମରେ ଆଡ଼ମିଟ୍ ହେଲେ, ସେଇଠୁ ଦେଖା ଦେଖା ହେଲା ପରେ ମୋଠୁ ବାଇକ୍ ନେବା, ତାପରେ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା। ତାପରେ ସେ ବହୁତ ଦିନ ପରେ I think paper କି ବଗେରା କେଉଁଠି ଦେଖିଲେ, ମୋର ଛୋଟ ଇଣ୍ଟରଭ୍ୟୁ କ'ଣ ବାହାରିଥିଲା କି କ'ଣ, ସେବେଠୁ ମୋତେ କଲ୍ କଲେ କି ମ୍ୟାଡ଼ାମ୍, ବହୁତ ଦିନ ବୋଧେ ତାଙ୍କର ହାତ ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଯାହା ବି ତାଙ୍କର ଆଙ୍ଗୁଠି ସବୁ, ଜଷ୍ଟ ଆମେ କଥାବାର୍ତ୍ତା ହଉ, ଗୋଟେ ଫ୍ରେଣ୍ଡସିପ୍ କଣ୍ଟାକ୍ଟରେ ଥିଲେ। ତାପରେ 2 ଇୟର୍ସ ଫ୍ରେଣ୍ଡସିପ୍ ପରେ ଆମେ ରିଲେସନସିପ୍କୁ, ତାପରେ 7 8 6 7 ଇୟର୍ର ଲଭ୍ ଲାଇଫ୍, ତାପରେ ମ୍ୟାରେଜ୍।
କାହାଆଡୁ ପ୍ରଥମେ ଭଲ ପାଇବା ଆସିଲା?
ଓବିୟସଲି ମୁଁ ପ୍ରପୋଜ କରିଥିଲି।
ସେ ହିଁ ପ୍ରପୋଜ କରିଥିଲେ।
ଆଚ୍ଛା, ତମ ଆଡୁ ପ୍ରଥମେ ଭଲ ପାଇବା ଆସିଥିଲା?
He is a very good person by heart. ମାନେ ମୁଁ ବହୁତ ଲୋକଙ୍କ ସହିତ ମିଶୁଛି। ଆପଣ ଲାଇଫ୍ରେ ମୁଁ ଜାଣିନି କାହାକୁ କେଉଁ ଟାଇପ୍ର ପାର୍ଟନର ଚୁଜ୍ କରିବାର ଥିଲା, ବଟ୍ ମୋତେ ଯେହେତୁ ପଲିଟିକ୍ସ କରିବାର ଥିଲା, ତ ମୁଁ ଚାହୁଁଥିଲି କି ମୋ କ୍ୟାରିୟର, ମୋ ଲାଇଫ୍, ମୁଁ କେମିତିଆ, ମୋତେ ଯିଏ ଜଣେ ବୁଝୁଥିବ, ଭଲ ମଣିଷ ହେଇଥିବ। ମୋର ଫାଷ୍ଟ କ୍ରାଇଟେରିଆ ଥିଲା କି ଗ୍ରୀନ୍ ଟିକ୍ ଥିଲା କି ନାଇଁ, ଭଲ ମଣିଷ।
ଭଲ ମଣିଷ, ଆଚ୍ଛା।
ତ ସେଥିପାଇଁ ମୁଁ ପ୍ରଥମେ ପଚାରିଥିଲି। ତାପରେ ବୋଧେ ତାଙ୍କର ଟୁୱାର୍ଡସ୍ ଫ୍ରେଣ୍ଡସିପ୍, ଆମ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ବହୁତ ଭଲ ହେଇଯାଇଥିଲା। ତାପରେ ସେ ମୋତେ କେତେ ଦିନ ପରେ ଯାଇକି ବ୍ୟାକ୍ କଲେ। ତାପରେ
ଆପଣ ପ୍ରପୋଜ କରିବାର କେତେ ଦିନ ପରେ ଗୁରୁ ହଁ କଲେ?
ୱାନ୍ ଇୟର୍ ପରେ। ୱାନ୍ ଇୟର୍ ପରେ, ତାପରେ ତ ଆମ ରିଲେସନସିପ୍ ଗୋଟେ ବର୍ଷ ପରେ।
ଆଚ୍ଛା, ତ ଗୁରୁ ସେତେବେଳେ କ'ଣ ଭାବିଥିଲେ ଯେତେବେଳେ ଇପ୍ସିତା ପ୍ରପୋଜ କଲେ? ଅନଏକ୍ସପେକ୍ଟେଡ ଥିଲା ନା ହଁ, ଆପଣଙ୍କ ଆଡୁ ବି ଭଲ ପାଇବା ଥିଲା କିନ୍ତୁ କହିପାରୁନଥିଲେ ଆପଣ?
ନା, ଆମେ ଆକ୍ଚୁଆଲି ଦେଖା ହେବାର 2 ମନ୍ଥ ଭିତରେ ହିଁ ସେ ପ୍ରପୋଜ କରିଦେଇଥିଲେ। ତ ମୁଁ ସେତେବେଳକୁ ଜାଣିପାରିନଥିଲି କିଛି ତ।
ତ ଇପ୍ସିତା ଭେରି ଫାଷ୍ଟ।
2 ମନ୍ଥ 3 ମନ୍ଥରେ ହିଁ ସେ ପ୍ରପୋଜ କରିଦେଇଥିଲେ। ତ ମୁଁ କହିଥିଲି କି ନାଇଁ, ଫ୍ରେଣ୍ଡସିପ୍ରେ ରହିବା, କ'ଣ ଜଣେ ଜଣକୁ ଜାଣିଲା ପରେ ଆମେ ଆଗକୁ ଯିବା।
ଆଗକୁ ବଢିବା।
ତ ୱାନ୍ ଇୟର୍ ପରେ ହିଁ ତାପରେ ପୁରା ସେଇ ଡେଟ୍ରୁ ନେଇକି ପୁଣି
ଡିସେମ୍ବର 24 ଟୁ ନେଇ ପୁଣି ନେକ୍ସଟ ଇୟର ଡିସେମ୍ବର 24।
ଆଚ୍ଛା, ଏତେ ଦିନ ଅପେକ୍ଷା କରିଲେ କାହିଁକି?
ପରେ।
ଏତେ ଦିନ ନେଲେ?
ନା ନା, ଭଲ ଫ୍ରେଣ୍ଡସିପ୍ ଥିଲା, ଫ୍ରେଣ୍ଡସିପ୍ ଭଲ ଥିଲା, ବଟ୍
ଆଚ୍ଛା।
ସିଏ ପଲିଟିକ୍ସରେ ଥିଲେ, ମୁଁ ଟିକେ ନା ନା, ସିଏ
he is a handsome guy maybe.
ଆଚ୍ଛା, ତ ଟିକେ ଭାଉ ଖାଇଲେ କି ନା ସେ ପଲିଟିକ୍ସରେ
ପଲିଟିକ୍ସରେ ଥିଲେ ତ
ସେ ତ
ଥିଲେ ବୋଲି ଆପଣ ଟିକେ ଭାବିଲେ କି ଯେ?
ମୁଁ ବୁଝିପାରୁନଥିଲି ଆକ୍ଚୁଆଲି ଯେ କେମିତି କ'ଣ ପଲିଟିକ୍ସ କ'ଣ, ସିଏ ଗୋଟେ ଝିଅ କେମିତି କ'ଣ ପଲିଟିକ୍ସରେ କ'ଣ କେମିତି କ'ଣ କରୁଛନ୍ତି କ'ଣ ନାହିଁ।
ଆଚ୍ଛା।
ତ ମୁଁ ବୁଝିବାକୁ ଜାଣିବା ପାଇଁ ଟାଇମ୍ ଲାଗିଲା।
ହୁଁ।
ଟାଇମ୍
ଆପଣ ପଲିଟିକ୍ସରେ ରୁଚି ରଖନ୍ତି ନା ନାଇଁ, ଆପଣଙ୍କର ରୁଚି ନାହିଁ ଟୋଟାଲି?
ଆଗରୁ ନଥିଲା, ତାପରେ ମୁଁ ଜାଣିଲା ପରେ ମୁଁ ଧୀରେ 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 ରୁଚି ବଢ଼ିଲା।
ଆଚ୍ଛା, ଇପ୍ସିତାଙ୍କ ସହ ମିଶିଲା ପରେ ରୁଚି ହେଲା। ହୁଁ। ତ ପ୍ରଥମେ ଆପଣ କଣ ଭାବୁଥିଲେ ଯେ ପଲିଟିକ୍ସ କରୁଛି, କେମିତି ହେଇଥିବ, କଣ ଏହାର ଫ୍ୟୁଚର କଣ, ଏମିତି ଭାବୁଥିଲେ କି?
ତାପରେ ମୁଁ ଆକ୍ଚୁଆଲି ଜେନେରାଲି ଜାଣିପାରୁନଥିଲି ଯେ ନାଇଁ ଇଏ ମାନେ ଇଏ ଟିକେ ଜଲ୍ଦି କରିଦେଲେ ପ୍ରପୋଜ୍, ବଟ୍ ମୋତେ ଲାଗିଲା କି ନାଇଁ ଫ୍ରେଣ୍ଡସିପ୍ ରହୁ, ସମୟ ନେବା, ଜାଣିବା ଜଣେ ଦୁଇ ଜଣଙ୍କୁ, ସେମିତି ଫାଷ୍ଟ ଗୋଟେ କମିଟମେଣ୍ଟକୁ ପଳେଇବା, ତାପରେ ପୁଣି ବ୍ୟାକ୍ କଲା ବେଳକୁ ଅସୁବିଧା ହେବ।
ହଁ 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 ଆପଣ ଟିକେ ସମୟ ନେବାକୁ ଚାହିଁଲେ। ହୁଁ।
ତ ସେଇଥିପାଇଁ ଆମେ ଟାଇମ୍ ନେଲୁ। ଟାଇମ୍ ନେଲା ପରେ 1 ଇୟର୍ ପରେ ହିଁ
ଟାଇମ୍ ନେଲେ, ହଁ। ହୁଁ।
ଏଗ୍ରି ହେଲା ପରେ ଆମେ ରିଲେସନସିପ୍କୁ ଆସିଲୁ।
ଘରେ କିଛି ସେମିତି ଅସୁବିଧା ବାହାଘରକୁ ନେଇକି ହେଲା ନା ସ୍ମୁଥଲି ହେଇଗଲା?
ନା, ସେ ମୋତେ ଯେବେ ପ୍ରପୋଜ ବ୍ୟାକ୍ କରିଥିଲେ, ସେବେ ମୋତେ ମୁଁ ପଚାରିଥିଲି ବାହାଘର ହବ ନା ନାହିଁ।
ହଁ।
ମୁଁ ବହୁତ କ୍ଲିଅର ଥିଲି ମୋ ଇଏରେ କି ନାଇଁ, ମୋତେ ମୋ ଫାଷ୍ଟ ଲଭ୍ ତ, ମାନେ ମୁଁ I think ଭାବିଥିଲି ବାହାଘର ପରେ ଯାହାକୁ ଭଲ ପାଇବି ଭଲ ପାଇବି, କି ବାହାଘର ପୂର୍ବରୁ ଯାହାକୁ ଭଲ ପାଇବି ତାଙ୍କୁ ବାହାଘର ହେବି, ସେଇଟା ମୋର ଗୋଟେ ଥିଲା। ନହେଲେ ଅଦରୱାଇଜ୍ ମ୍ୟାରେଜ୍ କରିବିନି, ପଲିଟିକ୍ସ କରୁଛି। ତ ଯେତେବେଳେ ଦେଖା ହେଲେ ମୁଁ ପଚାରିଲି, ମୋତେ କହିଲେ ହଉ ମୁଁ ବାବା ମାଆଙ୍କୁ କହିବି, ଯଦି ସେ ହଁ କହିବେ ବାହାଘର ହେବି, ଯଦି ନା କହିବେ। ସେ ବହୁତ, ସେ ହେଉଛନ୍ତି ବାପା ମା', ମୋ ଶାଶୁ ଶ୍ୱଶୁରଙ୍କ ସ୍ପେସ୍ ତାଙ୍କ ଲାଇଫ୍ରେ ମୁଁ କେବେ ନେଇ ବି ପାରିବିନି।
ହୁଁ।
ସେ ସେବେ ବି ଫାଷ୍ଟ ଥିଲେ, ଏବେ ବି ଫାଷ୍ଟ ଅଛନ୍ତି।
ହୁଁ।
ଭଉଣୀମାନେ ଆସୁଛନ୍ତି, ତାପରେ ଆସିବେ ମୋ ଲାଇନ୍। ଆମ ଘରେ ଗୋଟେ ଲାଇନ୍ ହେଇଯାଇଛି, ବାପା ମା, ତିନି ନାନୀ, ଭଣଜା ଭାଣିଜୀ, ତାପରେ ମୁଁ ଆସିବି, ଫ୍ୟାମିଲି ଫାଷ୍ଟ।
ଆଚ୍ଛା। ହୁଁ ହୁଁ।
ତ ସିଏ ସେତେବେଳେ ଆମେ 6-7 ଇୟର୍ସ ରିଲେସନସିପ୍ ପରେ ସେ ଘରେ କହିଲେ, ମୋ ଶ୍ୱଶୁର ଆର୍ମିରେ, ଓବିୟସଲି ଟିକେ ସିଏ ଆସିଲା ବେଳକୁ ଦେଖିଲେ ତ କଥା ହେଲେ।
ହୁଁ। ଝିଅ ବୋହୂ ଯେହେତୁ ପଲିଟିକ୍ସରେ ଅଛି, ମାନେ ଯେତେବେଳେ ଗୁରୁଙ୍କ ଘରେ ବି ପ୍ରଥମେ ଶୁଣିଥିବେ ଏ କଥା, ତାହେଲେ ସେମାନେ ଭାବିଥିବେ ଯେ ପଲିଟିକ୍ସ କରୁଛନ୍ତି। ସେତେବେଳେ ତ ଆପଣ ବୋଧେ ଷ୍ଟୁଡେଣ୍ଟ ପଲିଟିକ୍ସରେ ଆଉ ନଥିବେ?
ନା ନା, ଷ୍ଟୁଡେଣ୍ଟ ପଲିଟିକ୍ସରେ ଥିଲି ମୁଁ।
ସେତେବେଳେ ବି ଥିଲେ। ହୁଁ ହୁଁ।
ନା ନା, ମୁଁ ସେତେବେଳକୁ ଉତ୍କଳ ବି ଲଢ଼ି ଯାଇଥିଲି, ସରିଯାଇଥିଲା।
ହୁଁ।
ଏବେ ତ 2023, ହଁ, ପାର୍ଟି ପଲିଟିକ୍ସରେ ଥିଲି।
ଦଳରେ କାମ କରିବେନି ସେତେବେଳକୁ, ହଁ। ତ ସେତେବେଳେ କଣ, ସେତେବେଳେ ସେମାନଙ୍କର ରିଆକ୍ସନ ଥିଲା ଯେ ଜଣେ ନେତ୍ରୀଙ୍କୁ ଆପଣ ଭଲ ପାଉଛନ୍ତି, କଣ ସେତେବେଳେ ରିଆକ୍ସନ ଥିଲା ଫ୍ୟାମିଲି ମେମ୍ବର୍ସଙ୍କର?
ସେଇଟା ମୁଁ ବି ଜାଣିବାକୁ ଚାହୁଁଛି, ଫାର୍ଷ୍ଟ ଟାଇମ୍ ଯେତେବେଳେ କହିଲି।
ଫ୍ୟାମିଲି ଆକ୍ଚୁଆଲି ଟିକେ ସକ୍ରେ ଥିଲେ ବାପା ମା ଯେ କେମିତି ଚୁଜ୍ କଲୁ, ସିଏ ପଲିଟିକ୍ସରେ ଅଛନ୍ତି।
ହୁଁ। ସେମାନେ ବି ଟିଭିରେ ଦେଖୁଥିବେ ଇପ୍ସିତାଙ୍କୁ।
ହଁ, ଦେଖୁଥିଲେ ବଟ୍ ରେକଗ୍ନାଇଜ୍ କରିପାରୁନଥିଲେ।
ହୁଁ। ଆଚ୍ଛା ଆଚ୍ଛା।
ସେ ଦେଖିଲା ପରେ ଲେଖିଲେ ହଁ ୟାକୁ ଆମେ ଦେଖିଛୁ, ଟିଭିରେ ଦେଖିଛୁ।
ହୁଁ ହୁଁ ହୁଁ।
ତ ସେ ଫାଷ୍ଟ ରାଜି ନଥିଲେ।
ହଁ।
ତାପରେ କିଛି ଦିନ ଗଲା ପରେ ମୁଁ ଯେହେତୁ ଗୋଟେ ପୁଅ, ତ ମାଆଙ୍କର ତ ସଫ୍ଟ କର୍ଣ୍ଣର ଥିଲା, ମା ବାପାଙ୍କୁ ବୁଝେଇଲେ। ମା ବାପା କିଛି ମାସେ 2 ମାସ 4 ମାସ ଲାଗିଲା, ସେ ଏଗ୍ରି ହେଇଗଲେ, ହଁ ଠିକ୍ ଅଛି ଚାଲ ଯିବା, ଆମେ ବି ଦେଖିକି ଆସିବା, ମିଶିଲେ ଜାଣିପାରିବା କ'ଣ ହେଇଛି କ'ଣ ନାହିଁ, କେମିତି ଏ ଝିଅ। ତ ବାପା ମା ଏଗ୍ରି ହେଲେ। ତାପରେ ଆସିଲେ ଭୁବନେଶ୍ୱର, ତାଙ୍କ ଘରକୁ ଆସିଲେ ଦେଖିବା ପାଇଁ।
ହୁଁ।
ତ ସିଏ ତାଙ୍କୁ ଇମ୍ପ୍ରେସ୍ କରିଦେଲେ ଫାଷ୍ଟ ଦେଖାରେ।
ହୁଁ। କଣ କଲେ ଏମିତି ଇପ୍ସିତା ଇମ୍ପ୍ରେସ କରିଦେଲେ?
ନା ନା, ମୁଁ ବହୁତ ମିକ୍ସିଂ ପିଲା, ତ ମୋର ଶ୍ୱଶୁରଙ୍କ ସହିତ ଶାଶୁଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ।
ହୁଁ।
ତ ସିଏ ଆସିଲେ, ଖୋଲା ପିଲା, ତାଙ୍କର ବି ବହୁତ କିଛି ଡିମାଣ୍ଡ ନାହିଁ। ସିଏ ତାଙ୍କ ଲାଇଫରେ ସିଏ ବିଜି, ସେ ତାଙ୍କ ଲାଇଫରେ।
ଆଚ୍ଛା।
ତ ତାଙ୍କର, ମୋ ଶାଶୁଙ୍କର ଗୋଟେ ଡିମାଣ୍ଡ, ମୋ ପୁଅ ଖୁସିରେ ରହିବ। ମୋ ଶ୍ୱଶୁରଙ୍କର ଗୋଟେ ଡିମାଣ୍ଡ, ଯେତେ ଯାହା ହେଲେ ବି ତମେ ଟିକେ ଘରେ ଟାଇମ୍ ଦେବ। ତ ମୁଁ ବାଲାନ୍ସ କରୁଛି ଏବେ ଧୀରେ ଧୀରେ। ସେ ମୋତେ ବୁଝିଗଲେଣି ମୁଁ କମ୍ପ୍ଲିକେଟେଡ଼ ପିଲା ନୁହେଁ।
ହୁଁ।
ମୋର ଗୋଟେ ଜିନିଷ ସ୍ୱାର୍ଥ, ମୁଁ ପଲିଟିକ୍ସ କରିବି, ଅଦରୱାଇଜ ମୋର ସେକେଣ୍ଡ ସ୍ୱାର୍ଥ
ପଲିଟିକ୍ସରେ କଣ ଇପ୍ସିତା ଆରମ୍ଭରୁ ଛୁଆବେଳୁ ଇଚ୍ଛା ଥିଲା କି ମୁଁ ଛାତ୍ର ରାଜନୀତିକୁ ଆସିବି, ତାପରେ ମୁଁ ବିଜେଡିରେ କି ବିଜେପି ଯୋଉଥିରେ ବି ନିଜର କ୍ୟାରିୟର କରିବି କି କଂଗ୍ରେସ?
ନାହିଁ, ସେମିତି ନାହିଁ। ନା ନା, ଛାତ୍ର ରାଜନୀତି ଆସିବାର ସେମିତି କିଛି ପ୍ଲାନ୍ ନଥିଲା।
ହୁଁ।
ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସକୁ ଆସିବାକୁ ଦୁଇ ତିନି ଜଣ ଲିଡରଙ୍କ କଥାରେ ମୁଁ ଆସିଥିଲି।
ଆଚ୍ଛା।
ବ୍ୟୋମକେଶ ରାୟ ଚାନ୍ଦବାଲି MLA ଅଛନ୍ତି, ଆମର ଏକ୍ସ ମାନେ ୟୁଥ୍ ପ୍ରେସିଡେଣ୍ଟ ଥିଲେ ସେତେବେଳେ, ସେ ଛାତ୍ର ସଭାପତି ଥିଲେ ବିଜୁ ଛାତ୍ର ଜନତା ଦଳର।
ହୁଁ ହୁଁ ହୁଁ।
ସିଏ ମୋତେ ବହୁତ କନଭିନ୍ସ କରିଥିଲେ ଆର୍ଡି କ୍ୟାଣ୍ଡିଡେଟ୍ ହେବା ପାଇଁ। କ୍ୟାଣ୍ଡିଡେଟ୍ ହେଲା ପରେ ମୁଁ ନବୀନ ପଟ୍ଟନାୟକଙ୍କୁ ଦେଖିଲି, ମାନେ ମୋର ନବୀନ ପଟ୍ଟନାୟକଙ୍କ ପ୍ରତି ସେ ଯେଉଁ ଆଫେକ୍ସନ୍, ସେ ଯେଉଁ ଇମୋସନ୍, ସେଇଟା ମୋତେ ପଲିଟିକ୍ସକୁ ବେଶୀ ଟାଣିଲା।
ଆଚ୍ଛା। ହୁଁ।
ତାପରେ ପଲିଟିକ୍ସଟାରେ ମୁଁ ଆକ୍ଚୁଆଲି କ'ଣ କି, ମୁଁ ବହୁତ ମେଳାପି ପିଲା, ତ ପଲିଟିକ୍ସଟା ମୋତେ ଭଲ ଲାଗିଲା। ବାସ୍, ମୁଁ politics not my profession, it's my passion.
ହୁଁ।
ମାନେ ଆପଣଙ୍କ ପ୍ରଫେସନ୍ ଆଉ ପ୍ୟାସନ୍ ଯଦି ମିଶିଯିବ ଆପଣଙ୍କ ଲାଇଫରେ, ଆପଣ ବହୁତ ଖୁସି ପାଇବେ। ଆଉ ମୁଁ ପଲିଟିକ୍ସରୁ ଖୁସି ପାଏ। ତ ମୁଁ ଯେତେବେଳେ ମୋ ପ୍ୟାସନ୍ ଥିଲା, ମୋର ପରମିସନ୍ ମୋ ବାବାଙ୍କର ଦରକାର ଥିଲା, ମୋ ହଜବେଣ୍ଡଙ୍କର ଦରକାର ଥିଲା।
ହୁଁ। ଯେ ଆପଣଙ୍କ ବାବା ରାଜି ହେଇଯାଇଥିଲେ ଆରାମସେ?
ମୋ ଘରେ ବଡ଼ ଝିଅ, ମୋ ତିନି ଭଉଣୀ, ତ ସେତେବେଳକୁ ମୁଁ ଭଲ ଷ୍ଟୁଡେଣ୍ଟ।
ଆଚ୍ଛା। ହୁଁ।
ତ ବାବାଙ୍କର ୱିକନେସ୍ ତିନି ଭଉଣୀ ଅପେକ୍ଷା ମୋ ପ୍ରତି ଅଧିକ।
ଆଚ୍ଛା।
ତ ମୋତେ କୌଣସି ଜିନିଷରେ କେବେ ମନା କରନ୍ତିନି। ସେବେ ବି ଗୋଟେ ରୁଲ୍ ଥିଲା, ଏବେ ବି ଗୋଟେ ରୁଲ୍, ଆଉ ତମର ଚରିତ୍ର ବିଷୟରେ କିଏ କିଛି କହିବେନି ଆଉ ତମ ପାଠପଢ଼ା କେବେ ଖରାପ ହେବନି। ଏଇ ଦୁଇଟା ଆମ ତିନି ଭଉଣୀଙ୍କର କାହାର ବି କେବେ ପ୍ରୋବ୍ଲେମ୍ ହେଇନି।
ହୁଁ
ତାପରେ ମୁଁ ମୋ ପାର୍ଟନର, ତାଙ୍କ ସହିତ ମୁଁ ବହୁତ ଡିସ୍କସନ୍ କଲି। ସେ ବହୁତ ହି ସପୋର୍ଟିଭ୍, is ଭେରି ସପୋର୍ଟିଭ୍।
ହୁଁ
ତ ପଲିଟିକ୍ସକୁ ସମସ୍ତେ ମୋତେ ଯେଉଁ ସପୋର୍ଟଟା ଘରୁ ମିଳିଲା, ତାପରେ ମୁଁ ଯେଉଁମାନଙ୍କୁ ଆଜ ଏ ଲିଡର ମାନେ ସିନିୟର ଲିଡର ବିଜୁ ଜନତା ଦଳ, ସମସ୍ତେ ମୋତେ ବହୁତ ଆଫେକ୍ସନ୍, ଭଲ ପାଇବା, ସେ ଯେଉଁ କମ୍ଫର୍ଟନେସ୍ ପାର୍ଟିର, ସେଇଟା ମୋତେ ସବୁବେଳେ ପାର୍ଟିରେ ମିଳିଛି।
ହୁଁ ହୁଁ ହୁଁ। ଓକେ। ହୁଁ।
ପଲିଟିକ୍ସ କଣ୍ଟିନ୍ୟୁ କରିଛି ଆଣ୍ଡ ଭାବୁଛି ସେଇ କମ୍ଫର୍ଟନେସ୍ରେ ପଲିଟିକ୍ସ କଣ୍ଟିନ୍ୟୁ କରିବି।
ଓକେ। ଗୁରୁ, ଆପଣ ଇପ୍ସିତାଙ୍କୁ ଆଉ କେଉଁ ରୋଲରେ ଦେଖିବାକୁ ଚାହାନ୍ତି? ଆପଣ ଚାହାନ୍ତି କି ସେ ଯେତେବେଳେ ଆଗକୁ ଯିବେ ରାଜନୀତିରେ ଅଧିକ ମନ୍ତ୍ରୀ କି ଆଉ କ'ଣ? ଆପଣଙ୍କର ଇଚ୍ଛା କ'ଣ?
ମୋର ଇଚ୍ଛା ଥିଲା ସିଏ IAS ହୁଅନ୍ତୁ।
ଆଚ୍ଛା।
ତ 2017-18ରେ ସେ ଯାଇଥିଲେ, ଦିଲ୍ଲୀ ବି ଯାଇଥିଲେ କରିବା ପାଇଁ, ପ୍ରିପାରେସନ୍ କରିବା ପାଇଁ ଯାଇଥିଲେ।
ଆଚ୍ଛା ଆଚ୍ଛା
ତ ସେଇଟା ମୁଁ ହିଁ ଫୋର୍ସ କରି ପଠେଇଦେଲି ଯେ ନାଇଁ, ତମେ ଯାଅ,
ଆଚ୍ଛା। ହଁ, ତ ଆପଣ ଚାହୁଁଥିଲେ ଯେ ପଲିଟିକ୍ସରୁ ହଟି ସେ ଆଉ କିଛି କରନ୍ତୁ, IAS।
ଆଉ କିଛି କର।
ହୁଁ
ତ ମୁଁ ତାଙ୍କର ବି ଇଚ୍ଛା ଥିଲା, ତାଙ୍କ ବାବାଙ୍କର ବି ବହୁତ ଇଚ୍ଛା ଥିଲା ଯେ ସେ ଜଣେ ସିଭିଲ୍ ସର୍ଭେଣ୍ଟ ହୁଅନ୍ତୁ। ତ ତାଙ୍କର ଏଜୁକେସନ୍ ବି ଭଲ ଅଛି, 90% କ୍ୟାରିୟର।
ହୁଁ ହୁଁ ହୁଁ।
ତ ସେ ଦିଲ୍ଲୀ ଯାଇଥିଲେ, ତାପରେ ସେ ପ୍ରିଲିମ୍ କ୍ୱାଲିଫାଇ କଲେ। ପ୍ରିଲିମ୍ କ୍ୱାଲିଫାଇ କଲା ପରେ ଆସିଲେ ଭୁବନେଶ୍ୱର ମେ 19 ଇଲେକ୍ସନରେ ଆସିଛନ୍ତି ଯେ
19 ଇଲେକ୍ସନ୍।
ତାପରେ ଆଉ ଯାଇପାରିଲେନି,
ଆଉ ଫେରି ପାରିଲେନି, ରହିଗଲେ ଏଇଠି।
ତାପରେ ଏଇଠି ରହିଗଲେ।
ଏଇଠି ରହିଗଲେ।
ଓକେ, ତ ଆମେ ଗୋଟେ କମ୍ପାଟିବିଲିଟି ଟେଷ୍ଟ କରିବା ଯେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଅବଶ୍ୟ 10 ବର୍ଷରୁ ଅଧିକ ବର୍ଷ ହେଲା ଜାଣିଛନ୍ତି, କିନ୍ତୁ କେତେ ଜାଣିଛନ୍ତି ସେଟା ଟିକେ ଆମେ ବି ଜାଣିବାକୁ ଚାହୁଁଛୁ। ତ ତେଣୁ ଆପଣଙ୍କୁ ମୁଁ ପଚାରିବି ଗୁରୁଙ୍କ ବିଷୟରେ, ଗୁରୁଙ୍କୁ ପଚାରିବି ଆପଣଙ୍କ ବିଷୟରେ।
ଆଜ୍ଞା।
ତ ଆରମ୍ଭ କରିବା। ତ ପ୍ରଥମେ ଗୁରୁଙ୍କ ଠାରୁ ଆରମ୍ଭ କରିବି। ଇପ୍ସିତାଙ୍କର ଫେଭରେଟ୍ କଲର୍ କ'ଣ?
Favourite colour yellow.
Yellow. Favourite food?
Mutton.
ରାଜନୀତିରେ ତାଙ୍କର ଆଇଡିଆଲ, ଆଦର୍ଶ?
Shriyukta Naveen Patnaik.
ଆଚ୍ଛା। ଆଉ ଫେଭରେଟ୍ ମୁଭି?
Movie.
Movie ଆମେ ସବୁ ଦେଖିବାକୁ ଯାଉ, ଯାହା ମୁଭି ପଡ଼େ ସବୁ ଦେଖୁ।
ତ ସେମିତି କିଛି ଇଏ, favourite actor?
Salman Khan maybe. Salman Khan.
Okay. Ipsita pass କଲେ ନା ଫେଲ୍ ହେଲେ? ପାସ୍ କଲେ ବୋଧେ, ପାସ୍ କରିଦେଇଛନ୍ତି, ସବୁ ଜାଣିଛନ୍ତି।
ହଁ, ସବୁ ଜାଣିଛନ୍ତି, ହଁ। ହଁ,
ଏବେ ଆପଣଙ୍କ ପାଳି। ଗୁରୁଙ୍କର ଫେଭରେଟ୍ କଲର୍ କ'ଣ?
ପିନ୍ଧିଛନ୍ତି blue, navy blue.
Food?
Food ତାଙ୍କୁ ସବୁ ଭଲ ଲାଗେ, କିନ୍ତୁ ସ୍ପେଶିଆଲି ସର୍ଟେଡ୍ ପର୍ସନ୍ ବିରିୟାନୀ।
ଆଚ୍ଛା,
ବିରିୟାନୀ ଦେଇଦେବେ ଯଦି ସାଇଡ଼୍ରେ ଆଉ କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ଆପଣଙ୍କର କୋଉ ରୋଷେଇ ଗୁରୁଙ୍କୁ ଭଲ ଲାଗେ?
ଆକ୍ଚୁଆଲି ମୁଁ ସବୁ ରୋଷେଇ ଅଲମୋଷ୍ଟ ବୋଧେ ସିଏ ମୋ ଗୁରୁ,
ଆଚ୍ଛା,
ସେ ନନଭେଜର ଗୁରୁ।
ମାନେ ଭଲ ରୋଷେଇ ଗୁରୁ କରନ୍ତି?
ସେ ସବୁ ଏବେ ଭଲ ଟ୍ରିକ୍ ଜାଣିଛନ୍ତି, ସେ ସବୁ ରୋଷେଇ ମୋତେ ଶିଖେଇ ଦେଇଛନ୍ତି।
ଆଚ୍ଛା।
ମୁଁ ସବୁ ରୋଷେଇ ଶିଖି ଯାଇଛି, ମୁଁ ତାଙ୍କୁ ସବୁ କରିକି ଦେଉଛି, ସେ ଖାଉଛନ୍ତି। ମୁଁ ମଟନ୍ କରିପାରିବି, ଚିକେନ୍ କରିପାରିବି, ପ୍ରନ୍ କରିପାରିବି, ଫିସ୍ କରିପାରିବି, ଆଉ ଦେଶୀ ଖାଇବା ମୁଁ ସବୁ ବନେଇ ପାରିବି।
ହୁଁ,
ଆଉ ତାଙ୍କୁ ମୋ ହାତ ରନ୍ଧା ଖାଇବା, ଆଫ୍ଟର ମାଇ ଶାଶୁ, ମୋ ହାତ ରନ୍ଧା ଖାଇବା ସବୁ ଭଲ ଲାଗେ।
ଭଲ ଲାଗେ।
ନା, ସବୁ ଭଲ ପାଆନ୍ତି। ଘର ଖାଇବା ତାଙ୍କୁ ଦରକାର, ବାହାର ଖାଇବା ନାହିଁ। ଆଉ ବିରିୟାନୀ ଯଦି ଘରେ ହେବ ଭଲ, ନହେଲେ ବାହାରେ ବି ବହୁତ କମ୍ ଜାଗାରେ, କିନ୍ତୁ ବିରିୟାନୀ।
ଯେହେତୁ ମାର୍କେଟିଂ ଲାଇନରେ ଜବ୍ କରୁଛନ୍ତି ଗୁରୁ, ତା ଛଡ଼ା ତାଙ୍କର ହବି କ'ଣ? କ'ଣ କରିବାକୁ ବେଶୀ ଭଲ ପାଆନ୍ତି?
ଟ୍ରାଭେଲିଂ, ବୁଲାବୁଲି, ଆଉ ମ୍ୟୁଜିକ୍ ତାଙ୍କୁ ଭଲ ଲାଗେ।
ଟ୍ରାଭେଲିଂ।
ଆଉ ସବୁଠୁ ବହୁତ ଭଲ ଲାଗେ ତାଙ୍କୁ ସପିଂ, ଯେଉଁଟା ଏବେ ଟିକେ କମିଯାଇଛି।
ଆଚ୍ଛା ଆଚ୍ଛା
ବାହାଘର ପୂର୍ବରୁ ପରେ ପ୍ରବଳ ସପିଂ କରୁଥିଲେ, ଏବେ ଟିକେ କମିଯାଇଛି।
ଆଚ୍ଛା।
ଏବେ ଟିକେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି ଗାଡ଼ି, ବୁଲେଟ୍, ବାଇକ୍, ଫୋର୍ ହ୍ୱିଲର୍, ସେଇଟାକୁ ରିସର୍ଚ୍ଚ କରିବା, ତା ଉପରେ ଟିକେ ଡାଟା କଲେକ୍ଟ କରିକି ରଖିବା, ସେଇଟା ଫ୍ୟୁଚରରେ ତାଙ୍କର ଡ୍ରିମ୍, ଏଇଟା ଆଣିବି, ସେଇଟା ଆଣିବି, ଏଇଟା କରିବି, ତାଙ୍କ ସେଇଥିରେ ଫୋକସ୍।
ହୁଁ। ଆଚ୍ଛା। ହୁଁ। ତାଙ୍କର ଫେଭରେଟ୍ ଆକ୍ଟର କିଏ?
ତାଙ୍କର ସେ 90s ପିଲା ତ ଶାହରୁଖ ଖାନକୁ ଦେଖି ଦେଖି ବଡ଼ ହେଇଛନ୍ତି।
Bollywood. ଆଚ୍ଛା ଆଚ୍ଛା
ଶାହରୁଖ ତାଙ୍କ ଫେଭରେଟ୍। ସେ ଟିକେ ରୋମାଣ୍ଟିକ୍ ପର୍ସନ୍।
ଆଚ୍ଛା। ତ ଗୁରୁ ଏବେ କହିବେ ଇପ୍ସିତା ପାସ୍ କଲେ କି ନାହିଁ?
ହୁଁ, ସେ ପାସ୍।
ସବୁ
ତାହେଲେ କମ୍ପାଟିବିଲିଟି ଟେଷ୍ଟରେ ଆପଣ ଦୁଇ ଜଣ ପୁରା 100% ପାସ୍ କରିଛନ୍ତି, ଅର୍ଥାତ୍ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବେଶ ଭଲ କି ଜାଣିଛନ୍ତି, ଏଥିରୁ ଜଣା ପଡ଼ିଲା।
ହଁ।
ପଲିଟିକ୍ସରେ ରୁଚି ନଥିଲା, ଏବେ ପଲିଟିକ୍ସକୁ ଦେଖିକି ମୋଠୁ ବେଶୀ mature in politics, is very mature, ସବୁ ଆଇଡ଼ିଆ।
ହଁ, ଗୁରୁଙ୍କ ଠାରୁ ଆପଣଙ୍କର ଅନେକ ସିକ୍ରେଟ ବି ଆମର ଜାଣିବାର ଅଛି, କାହିଁକିନା ଆମେ ଆପଣଙ୍କୁ ଦେଖୁଛୁ ଡିବେଟ୍ରେ କେମିତି ଶାସକ ଦଳକୁ ହରଡ଼ଘଣାରେ ପକାଉଛନ୍ତି ଆପଣ, ଅସୁବିଧାରେ ପକାଉଛନ୍ତି, କିନ୍ତୁ ଏଠି ଘରେ ଗୁରୁ କହିଲେ ଯେ ଆପଣ ଟିକେ ସଫ୍ଟ, ଟିକେ ନମ୍ର। ଆଉ କ'ଣ କ'ଣ ହବି ସବୁ ଇପ୍ସିତାଙ୍କର ଅଛି ମାନେ ରାଜନୀତି ପରେ?
ସଫ୍ଟ ଆଉ ନମ୍ର ଇନ୍ ସଫ୍ଟ ଆଉ ନମ୍ର ଇନ୍ the sense, ସିଏ ଘରେ ଚାହାନ୍ତି ଯେ ଘରେ ସିଏ କିଛି ପ୍ରୋବ୍ଲେମ୍ ନ ହଉ, ଯେଉଁଟାକି ସିଏ ତାଙ୍କ ପଲିଟିକ୍ସରେ ଆଫେକ୍ଟ କରିବ।
ହଁ, ଆଚ୍ଛା।
ସେଥିପାଇଁ ସେ ଘରେ ସର୍ଟେଡ଼ କରିକି ରଖନ୍ତି ଯେ ଘରେ କିଛି ନ ହଉ ଆଟଲିଷ୍ଟ।
ହୁଁ ହୁଁ
ତ ସେଇଥିପାଇଁ ସେ ଘରେ ସଫ୍ଟ ଆଣ୍ଡ କାମ୍ ରୁହନ୍ତି ଯେ ନାଇଁ, ଏଠୁ ଟେନସନ୍ ସେ ନେଇକି ଘରକୁ ବାହାରୁ ଯାଆନ୍ତିନି, କାରଣ ସେ ବାହାରୁ ତ ଆସିଲା ବେଳକୁ କେଉଁ ମୁଡ଼ରେ କେତେବେଳେ କ'ଣ କିଏ ଆସିବ କିଛି ଠିକ୍ ଠିକଣା ନାହିଁ, କେତେବେଳେ କ'ଣ ବାହାର ହେଉଛି। ତ ସେଇଥିପାଇଁ ସେ ସେଇ ଟାଇପ୍ର ମୋତେ ଲାଗେ ଯେ ନାଇଁ, ସେ ମାଇଣ୍ଡ ସେଟ୍ କରିଦେଇଛନ୍ତି, ନାଇଁ ଠିକ୍ ଅଛି, ବାହାରେ ତ ଅଲରେଡ଼ି କେଅସ୍ ମଚିକି ଅଛି, ତ ଘରେ ଆଟଲିଷ୍ଟ ଶାନ୍ତ ରହୁ ପରିବେଶ।
ହୁଁ।
ସେଇଥିପାଇଁ ଏମିତି ତାଙ୍କ ବିହେଭିଅର୍ ଭଲ, ଘରେ କାମ୍ ରୁହନ୍ତି।
ତ ଆପଣ ଯେତେବେଳେ ଦେଖନ୍ତି ଯେ ଡିବେଟ୍ରେ ହଉ କି ଟିଭିରେ କୌଣସି ଲାଇଭ୍ ପ୍ରୋଗ୍ରାମରେ ହଉ ଇପ୍ସିତା ଗର୍ଜୁଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ମୁଁ ଦେଖିପାରେନି ବେଶୀ ସମୟ।
ମୁଁ ତାର ଆନ୍ସର ଦେବି।
ଆପଣ ଘରେ ଦେଖନ୍ତି କି ନାଇଁ ବସିକି?
ନା, ମୁଁ ତାର
ଦେଖେ
କେବେ ଦେଖନ୍ତିନି?
ଆନ୍ସର ଦେବି।
ଟିଭି ବନ୍ଦ କରିଦିଅନ୍ତି କି ଆପଣ?
ମୁଁ ତାର ଆନ୍ସର ଦେବି। ମୁଁ ଯଦି ଇନସିଷ୍ଟ କରିଥିବି, ମୁଁ ଯଦି ଇନସିଷ୍ଟ କରିଥିବି ଏଇ ଡିବେଟଟା ଦେଖିବ ମୋର କେମିତି କ'ଣ ହେଇଛି କ'ଣ ନାହିଁ, ମତେ କେବେ ଘରେ ଗୋଟେ ସେଇ ଟୋନ୍, ବେଡ୍ ପାଖରେ ସେଇ ଟୋନ୍, ଫୋନରେ ସେଇ ଟୋନ୍, ପୁଣି ଟିଭିରେ ସେଇ ଟୋନ୍।
ନାଇଁ, ଆନ୍ସର ଗୁରୁ ଦେବେ, ଆପଣ କାଇଁ ଦେବେ? ପୁଣି ଟିଭିରେ ସେଇ ଟୋନ୍ ଦେଖିବି।
ମତେ ମୋର
ନାଇଁ, ପୁରା ଯଦି ଗର୍ଜନ କରନ୍ତି ଇପ୍ସିତା, ସେତେବେଳେ ଆପଣଙ୍କୁ କେମିତି ଲାଗେ? ଟିଭି ବନ୍ଦ କରିଦିଅନ୍ତି ଆପଣ? ଇଚ୍ଛା ହୁଏ ଟିଭି ବନ୍ଦ କରିଦେବାକୁ?
ଫୋନ୍ରେ ହିଁ ତ ଦେଖେ, ତ ଫୋନ୍ରେ ମୁଁ ବେଶୀ ସମୟ ଦେଖିପାରେନି।
ଫୋନରେ ଯେତେବେଳେ କଲାବେଳେ ସ୍କ୍ରଲ୍ କଲା
ହଁ, ସ୍କ୍ରୋଲ୍ କରିଦିଏ, ନାଇଁ ଠିକ୍ ଅଛି। ସେ ଆସିଲେ ସେ, କାରଣ ସିଏ ଆସିଲେ ନିଜେ ସେଇଟାକୁ ଦେଖିବେ।
ଆପଣ କେବେ ପଚାରନ୍ତିନି ଯେ ତୁ ଏତେ କାହିଁ ଚିଲଉଛୁ କି ମାନେ?
ନାଇଁ, ମୁଁ ଜାଣିଛି ସେ ଟାଇମ୍ରୁ, I mean କଲେଜ ଟାଇମ୍ରୁ ହିଁ ଚିଲ୍ଲା ଚିଲ୍ଲି ମୁଁ ଶୁଣି ଆସିଛି। ତ ମୁଁ କହିଲି ହଁ, ସେ ଅଛି, ସେ ଭିତରେ ଅଛି ସେ ସବୁ ଜିନିଷ।
ଚିଲା ଚିଲି ଅଛି।
ତ ସେ ଆସିଲେ ପୁଣି ସେ ନିଜ ଡିବେଟ୍ ନିଜେ ଦେଖନ୍ତି ଆସିଲେ, ତ ସେଇଟା ରିପିଟ୍ ହେଇଯିବ।
ଆଚ୍ଛା,
ତାପରେ ଯଦି ମୁଁ ଦେଖିଥିବି, ସେ ପୁଣି ରିପିଟ୍ ହେଇଯିବ।
ଆପଣ କେବେ ଚିଡି ନାହାନ୍ତି କି କଣ ସେଇ ଡିବେଟ୍ କରୁଛୁ, ପୁଣି ଆସି ଘରେ ବି ସେଇ ଡିବେଟ୍ ଦେଖୁଛୁ, ଆମକୁ ଟିକେ ସମୟ ଦିଅ?
ସବୁବେଳେ ସେମ୍ ଜିନିଷ ହୁଏ ଯେ ନାଇଁ, ମୁଁ ସେଟାକୁ ଦେଖିଛି, ପୁଣି ଏବେ ଦେଖୁଛି। ତାପରେ ତାକୁ କାଟିବା ପାଇଁ, ସପୋଜ ତାକୁ ଛୋଟ ଛୋଟ କ୍ଲିପ୍ କାଟିବା ପାଇଁ ତାକୁ ବାରମ୍ବାର ଦେଖିବେ, ତ ଲୁପ୍ରେ ଚାଲିଥିବ ସେ, ତ ଲୁପ୍ରେ ସେମ୍ ଗର୍ଜନ ସେମ୍।
ହଁ ହଁ, ଆଚ୍ଛା ଆଚ୍ଛା। ଆପଣ ବୋର୍ ହେଇଯାନ୍ତି ନା ଚିଡି ଯାଆନ୍ତି? କେବେ କିଛି କହିନାହାନ୍ତି ଆପଣ?
ନା, ମୁଁ ମାନେ ଚିଡ଼େନି, ବଟ୍ ମୁଁ କହେ କି ନାଇଁ, ତାକୁ ଟିକେ ବେଶୀ ଭଲ୍ୟୁମ୍ ଟିକେ କମ୍ କରିନା ଦେଖ, ନହେଲେ କାନରେ ଇୟରଫୋନ୍ ଲଗେଇ ଦେଖ, ତ କମ୍ ଦେଖ ତାକୁ, ମୁଁ ଦେଖିଦେଇଛି ଅଲରେଡ଼ି, ତ ମୋତେ ଦେଖେଇବା ଜରୁରୀ ନୁହେଁ, ତମେ ନିଜେ ଦେଖ, ତାକୁ ଇୟରଫୋନ୍ ଲଗେଇ ଦେଖ।
ଆଚ୍ଛା।
ତ ମୁଁ ଦେଖେ ସବୁ।
କିଛି ସଜେସନ ସ୍ୱାମୀ ଦିଅନ୍ତି ନା ନାଇଁ ଯେ ଏମିତି କର ସେମିତି କର?
ବହୁତ ବହୁତ, ମାନେ ସିଏ ନବୀନ ବାବୁଙ୍କୁ ବହୁତ ଫଲୋ କରନ୍ତି।
ଆଚ୍ଛା ଆଚ୍ଛା।
ସାର୍ଙ୍କୁ ଦେଖିଥିବେ, ସାର୍ଙ୍କ ଆକ୍ଟିଭିଟି ଦେଖିଥିବେ, କି ଦଳର ଅନ୍ୟ ସିନିୟର ଲିଡର୍ସ ହୁଅନ୍ତୁ କି ଅଲଗା ପାର୍ଟିର ସିନିୟର ନ୍ୟାସନାଲ୍ ଲିଡର୍ସ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ କି ଅଲଗା ଲିଡର୍ସ ହୁଅନ୍ତୁ, ଫଲୋ ବହୁତ କରନ୍ତି। ସୁପ୍ରିୟା ଶ୍ରୀନେଟ ହୁଅନ୍ତୁ କି ଆମର ଏବେ ପ୍ରିୟଙ୍କା ଗୋଟେ ବିହାରର ନୂଆ ଝିଅ ଯେତିକି, କି ଆମର ନେହା ସିଂ
ହୁଁ ହୁଁ ହୁଁ।
ଶର୍ମା,
ନେହା ରାଠୋର, ନେହା ରାଠୋର, ସମସ୍ତଙ୍କୁ ଦେଖନ୍ତି।
ରେହା ରାଠୋର।
ଦେଖିକି ମୋତେ କାହାର କାହାର କେଉଁ ଆକ୍ଟିଭିଟି, କେଉଁ ବିହେଭିୟର ଆଜ୍ ଏ ସ୍ପୋକ୍ସ ପର୍ସନ୍ ମୋ ଭିତରେ ଇମ୍ପ୍ରୁଭମେଣ୍ଟ ଦରକାର, ସେ ଗୋଟେ ଗୁଡ୍ କ୍ରିଟିକ୍।
ହଁ ହଁ ହଁ।
ମୋତେ ସେଇଟା କହିବେ, ମୋତେ ସେଭ୍ କରି ରଖିଥିବେ, ଫରୱାର୍ଡ଼ କରିଥିବେ। ଆମେ ଆସିଲେ ଘରେ ପହଞ୍ଚିଲେ ବି ଆମର ମୋର ଗ୍ରୋଥ୍ ପାଇଁ କ'ଣ ଡିସ୍କସନ୍ ହେବ, କେଉଁଟା ନୂଆ ଟପିକ୍ ଆସିଛି, ସବୁବେଳେ ଡିସ୍କସନ୍ ହୁଏ।
ହୁଁ ହୁଁ
ଗୋଟେ ହେଲ୍ଦି ଡିସ୍କସନ୍ ସବୁବେଳେ ଚାଲିଥାଏ। ଆମର କିଛି ଏକ୍ସଟ୍ରା କିଛି କଥାବାର୍ତ୍ତା ବି ତ ବେଶୀ କିଛି ନଥାଏ। ଆଇଦର ପଲିଟିକାଲ କାମ, ଘରକୁ ଆସିଲେ ସେଇ ରୋଷେଇବାସ କାମ ଧନ୍ଦା, ନହେଲେ ଅଦରୱାଇଜ ଏଇସବୁ ଉପରେ ଡିସ୍କସନ୍ ଚାଲିଥାଏ ସବୁବେଳେ।
ହୁଁ ହୁଁ। ବେସିକାଲି ରୋଷେଇ ଆପଣ କରନ୍ତି ନା ଭାଇ ବି ହେଲ୍ପ କରନ୍ତି ଆପଣଙ୍କୁ?
ନା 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 ନା, ମୁଁ କରେ ରୋଷେଇ ଘର।
ସ୍ୱାମୀ ହେଲ୍ପ କରନ୍ତି?
ରୋଷେଇ ଘରକୁ ସ୍ୱାମୀ ବହୁତ କଷ୍ଟରେ।
ତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ମତେ ଶିଖେଇଛନ୍ତି ବୋଲି।
ନା, ମୁଁ ଭଲ କରେ
ଭଲ କର
ଆଚ୍ଛା, ଯେବେ କରନ୍ତି ଭଲ କରନ୍ତି,
ନନଭେଜ। ହଁ,
ମାନେ ଲାଇକ୍ ବାପା ମା ଆସିଛନ୍ତି, ବାବାଙ୍କୁ ଭଲ ଖାଇବା ଦରକାର ଅଛି, ତାହେଲେ ପୁଅ ଖୁଆଇକି ଇମ୍ପ୍ରେସଟା କରିବେ।
ମାନେ ଜାଣିଛନ୍ତି। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେମିତି ସିଏ ଇଭିନ୍ if ଆପଣ ଲଞ୍ଚରେ ଖାଇବାଟା ବନେଇକି ଯାଇଥିବେ, ସେ ବାଢ଼ିକି ଖାଇଦେବେ ନାହିଁ।
ହୁଁ
ମୁଁ ଯଦି ନାହିଁ ଲଞ୍ଚରେ, ତାହେଲେ ସେଦିନ ସେ ଘରେ ଖାଇବେନି, ଅଦରୱାଇଜ ବିରିୟାନୀ ଖାଇବେ କ'ଣ ସେଇ ଟାଇପ୍ର।
ହୁଁ
ସେ ରୋଷେଇ ଘରକୁ ବେଶୀ ଯିବେନି। ସେ ଘରେ ଗୋଟେ ପୁଅ, ବେଶୀ ରୋଷେଇ ବାସ ମା ସବୁ କରିଛନ୍ତି। ବ୍ୟାଚଲରରେ ଯାହା ଯାହା ଶିଖି ଯାଇଛନ୍ତି। ପୁଅ ପିଲା ଆକ୍ଚୁଆଲି ଯେତିକି ମୋତେ ଯିଏ ଦେଖୁଥିବେ ବି ସେ ଜାଣିବେ, ଯେତିକି ଆଇଟମ୍ ଶିଖିଥିବେ ଭଲ ଶିଖିଥିବେ।
ହୁଁ।
ଆପଣ ବି ଭାବିପାରୁଥିବେ, ଯଦି ଭାଇ କିଛି ଆଇଟମ୍ ଶିଖିଥିବେ ମାନେ ସେ ସେଟା ବେଷ୍ଟ ଶିଖିଥିବେ। ସେ ସେମିତି ଯେତିକି ଆଇଟମ୍ ଶିଖି, ସବୁ ଶିଖିନାହାନ୍ତି, ରୁଟି ବନେଇ ଜାଣିନାହାନ୍ତି, ବହୁତ ଜିନିଷ ଭେଜ୍ ଖାଇବା କିଛି ବନେଇ ଜାଣିନାହାନ୍ତି।
ହଁ। ଆଚ୍ଛା। ତ ଇପ୍ସିତା ଖାଇବା ବନେଇକି ଦେଲେ ଆକ୍ଚୁଆଲି ଭଲ ଲାଗେ ନା ଯଦି ବି ଭଲ ନ ଲାଗିବ ବି ଆପଣ ମିଛ ତାରିଫ କେବେ କରିଛନ୍ତି?
ନା ମ, ମୁହଁରେ
ମିଛ ତାରିଫ ମୁଁ କରେନି।
ଆଚ୍ଛା, ମୁହଁରେ କହିଦିଅନ୍ତି।
କହିଦେବେ।
ସେତେବେଳେ
ତେଲ
ମୁଁ ମୁହଁରେ କହିଦିଏ।
ଇପ୍ସିତା ଆଉ ରାଗନ୍ତିନି?
ନା ନା, ସିଏ
କାହିଁକିନା ଆମେ ଦେଖିଛୁ ଯେ ନର୍ମାଲି ଇପ୍ସିତା ଟିକେ ରାଗି।
ଘରେ କ୍ରିଟିସିଜିମ୍ ନିଅନ୍ତି, ତ ସେ କହନ୍ତି।
ହଁ, ଆଚ୍ଛା।
ଘରେ ବି ନି। କ୍ରିଟିସିଜିମ୍ରେ କ'ଣ ଅଛି?
ହୁଁ।
ସୋସିଆଲ ମିଡ଼ିଆ ଭରା ପଡ଼ିଛି କ୍ରିଟିସିଜିମ୍, ସେଥିରେ କ'ଣ ଅଛି?
ତ ଟ୍ରୋଲକୁ କେମିତି ଦେଖନ୍ତି ଆପଣ?
ନାଇଁ।
ଆପଣଙ୍କ ସ୍ୱାମୀ ବି କହୁଥିବେ ଆପଣଙ୍କୁ ଯେ ଏତେ ଟ୍ରୋଲିଂ ହେଉଛି, ଇଏ ହେଉଛି, ଟିକେ ଆପଣ ଟିକେ ଭଏସ୍ କମ୍ କରନ୍ତୁ, ନା କେବେ କହିନାହାନ୍ତି?
ନା, ସିଏ ମୋତେ କୁହନ୍ତି ଟ୍ରୋଲକୁ ଜମା ଦେଖିବନି। ମୋତେ ଆଉ ଜଣେ ପାର୍ଟିର ସିନିୟର ଲିଡର କହିଥିଲେ, ବବାଇ କହିଥିଲେ, ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ସ୍ପୋକ୍ସ ପର୍ସନ୍ ହେଲି, ବହୁତ ନେଗେଟିଭ୍ ଟ୍ରୋଲ୍ ହେଲି, ସେତେବେଳେ ବବାଇ କହିଥିଲେ ତୁ ପଲିଟିକ୍ସ କରିବୁ, ଫେସବୁକ୍ କମେଣ୍ଟକୁ ଯିବୁନି। ମୁଁ ବି ଯାଏନି କି ମୋ ହଜବେଣ୍ଡଙ୍କ ସଜେସନ୍, ଫେସବୁକ୍ କମେଣ୍ଟକୁ ଯିବାର ଆବଶ୍ୟକତା ନାହିଁ। ହଁ, ମୋ ଶ୍ୱଶୁର ଦେଖନ୍ତି, ମୋ ଶ୍ୱଶୁର ସବୁ କମେଣ୍ଟ ଦେଖିବେ।
ଆଚ୍ଛା, ବୋହୂକୁ କେମିତି ଟ୍ରୋଲ ହଉଛି।
ମୋତେ ମା ଏତେ ଏତେ କଥା କହୁଛନ୍ତି, ତଥାପି ତମେ ଯାଉଛ, ଲଢ଼ୁଛ, ଫାଇଟ୍ କରୁଛ। ତ ମୋତେ ତ କାମ କରିବାର ଅଛି, ମୋତେ ତ ମୋ ପାର୍ଟି ପାଇଁ ଲଢ଼ିବାର ଅଛି, ମୋତେ ତ ଲୋକଙ୍କ ପାଇଁ ଲଢ଼ିବାର ଅଛି। କାରଣ ନବୀନ ପଟ୍ଟନାୟକ ଗୋଟେ କଥା ସେବେ ବି କହିଥିଲେ, ଏବେ ବି ଆମକୁ ସେମ୍ ଜିନିଷ କହନ୍ତି, ଗଲେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବାର ଅଛି।
ଓକେ।
ତ ସେଥିପାଇଁ ଆପଣଙ୍କୁ ବାହାରକୁ ବାହାରିବାକୁ ପଡ଼ିବ। ଆଉ ଲୋକ ଯେତେବେଳେ 40% ଲୋକ ଗାଳି କରୁଛନ୍ତି, 60% ଲୋକ ଆପ୍ରିସିଏଟ୍ କରୁଛନ୍ତି। ମୁଁ ଯେତେବେଳେ ଫିଜିକାଲି, ହଁ, ସେଥିରେ କ'ଣ ଅଛି?
ସମାଲୋଚନାକୁ ବି ସବୁବେଳେ ଗ୍ରହଣ କରିବାର ଆବଶ୍ୟକତା ଅଛି, ତା ଦ୍ୱାରା ଅଧିକ ଉନ୍ନତି ଆପଣ କରିପାରିବେ।
ଯିଏ ଗାଳି କରୁଛି ସିଏ ବି ସକ୍ସେସ୍ ନୁହେଁ ନା। ଯିଏ ଗାଳି କରୁଛି ସେ ସକ୍ସେସ୍ ନୁହେଁ, ଯିଏ 100% ଦଉଛି ବି ଲୋକ ତାଙ୍କୁ କହୁଛନ୍ତି। ତ ସେଥିରେ କିଛି ମାନିବାର ନାହିଁ। ଯଦି ଏଇ ଗଭର୍ଣ୍ଣମେଣ୍ଟ ଏତେ ଭୁଲ କରିକି, ଏତେ ଗାଳି ଶୁଣିକି ବି ଗଭର୍ଣ୍ଣମେଣ୍ଟ ଚଲେଇ ପାରୁଛନ୍ତି, ଆମେ ତ ତାଙ୍କ କମ୍ପାରିଜନରେ କିଛି କରୁନୁ।
ଓ, ଆପଣ ଖଟିରେ ବି ଟିକେ ରାଜନୀତି ନେଇ ଆସିବେ।
ତ ଠିକ ନାଇଁ, କାରଣ ଠିକ ଅଛି, ସମାଲୋଚନା ଭଲ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ଓକେ।
ମୋ ଲାଇଫରେ 2-3 ଜଣ ଲୋକ ବହୁତ ମ୍ୟାଟର କରିଛନ୍ତି। ସେଇ 3-4 ଜଣ ଲୋକଙ୍କ କଥାରେ ମୁଁ ପଲିଟିକ୍ସ କରେ। ତା ଭିତରେ ମୋ ହଜବେଣ୍ଡ, ସିଏ ଯୋଉ ଯାଏଁ କହିଛନ୍ତି କି ତୁ ଠିକ ଲାଇନରେ ଅଛୁ, ଠିକ କାମ କରୁଛୁ, ଚାଲିବ।
ଓକେ, ଗୁରୁ, କେବେ ଟେନସନ୍ ନେଇନାହାନ୍ତି ଆପଣ? ଆପଣ ଅଫିସରେ ଥିବେ କି ଘରେ ଥିବେ, ଇପ୍ସିତା ଯାଇଥିବେ, ଗୋଟେ ବଡ଼ ରାଲି ହେଉଥିବ, ଆମେ ଦେଖିଛୁ ଯେ ମାରପିଟ ବହୁତ ହୁଏ, ପୁଲିସ ସହିତ ଧସ୍ତାଧସ୍ତି, ପୁଲିସ ଟେକିକି ନେଇଯାଉଥିବ ଭ୍ୟାନରେ, ଇପ୍ସିତା ଚିଲଉଥିବେ, ସେତେବେଳେ ଲୁହ ଗ୍ୟାସ୍ ପ୍ରୟୋଗ ହେଉଥିବ, ବୁଲେଟ ମାଡ଼ ହେଉଥିବ, ସେତେବେଳେ ଆପଣଙ୍କୁ ଟିକେ ଡର ଲାଗେନି ଯେ ମୋ ସ୍ତ୍ରୀ ବି ଯାଇଛି ସେଠି ଅଛି, କ'ଣ ତାର ଅବସ୍ଥା ହେଉଥିବ?
ଇନିସିଆଲି ଟିକେ ଲାଗୁଥିଲା, ଇନିସିଆଲି ଟିକେ ଲାଗୁଥିଲା, ତାପରେ ମୋତେ ଆଉ ସେତେ ବେଶୀ ଫିଲ୍ ହେଉନି। ବଟ୍ ଏବେ ଥରେ ତାଙ୍କୁ ଘୋଷାଡ଼ି ଦେଇଥିଲେ ବୋଧେ, ପୋଲିସ ଘୋଷାଡ଼ି ଦେଇଥିଲେ, ହାତ ଛିଡ଼ି ଯାଇଥିଲା ରାଲି ସମୟରେ।
ଆଚ୍ଛା, ରାଲି ସମୟରେ ପ୍ରତିବାଦ।
ତ ସେ ଟାଇମ୍ରେ ମୁଁ କହିଥିଲି କି ନାଇଁ ଟିକେ ଦେଖିକି ଏସବୁ କ'ଣ ହେଉଛି, ସେ ଗୋଡ଼ ହାତ ଛିଡ଼ିଯିବ, କ'ଣ ହେବ, ଝିଅ ପିଲାଟା ତୁ ଏକୁଟିଆ ଗୋଟେ ଝିଅ ପିଲା, ଟୋଟାଲ ପାଖାପାଖି କେହି ନାହାନ୍ତି। ତ ମୁଁ ସେତେବେଳେ କହିଥିଲି କି ନାଇଁ ଟିକେ ଦେଖିକି ଆଗ ପଛ ଟିକେ ଦେଖିକି। ତ ସିଏ ମୁଁ ଯେତେ ଯାହା କଲି ସେ ତାଙ୍କ ମନରେ ହିଁ କରିବେ। ତ ମୁଁ ସେଥିପାଇଁ ଠିକ୍ ଅଛି, ମୁଁ ସଜେଷ୍ଟ କରେ, ବଟ୍ ସିଏ ତାଙ୍କ ମନରେ ହିଁ କରିବେ।
ସେ ସବୁଠୁ ବେଶୀ ବୋଧେ ଟେନସନ୍ ହେଇଥିଲେ 2015 ସାର୍ଙ୍କ ବର୍ଥଡେ, ବେଲୁନ ଫାଟିବା,
ହଁ, କ'ଣ ହେଇଥିଲା ସେତେବେଳେ?
ହୁଁ ହୁଁ ହୁଁ
ଆଚ୍ଛା, ହୁଁ
ନବୀନ ପଟ୍ଟନାୟକଙ୍କ ବର୍ଥଡେ ଥିଲା, ଇଏ ଯାଉଥିଲେ ସବୁ ରାଲି କରିକି ବୋଧେ,
ହଁ ହଁ ହଁ
ରାଲି କରିକି ପାର୍ଟି ଅଫିସର
ହୁଁ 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 ହୁଁ
ହିଲିୟମ୍ ବେଲୁନ ନେଇକି ଯାଉଥିଲେ।
ଜଳି ଯାଇଥିଲା, ମୋ ହାତ ଜଳି ଯାଇଥିଲା।
ଆଚ୍ଛା,
ସେତେବେଳକୁ ସେ ମୋତେ ବହୁତ ଟାଇମ୍ ଟିଭି ଦେଖିକି କଣ୍ଟାକ୍ଟ କରିଛନ୍ତି, ମୁଁ କଲ୍ ଉଠେଇନି। ସେତେବେଳେ ଆମେ ନୂଆ ନୂଆ, ନା, ଫ୍ରେଣ୍ଡସିପ୍ରେ ଥିଲା, ରିଲେସନସିପ୍ ଆସିନା।
ସେତେବେଳେ ରିଲେସନସିପରେ ଥିଲେ, ଫ୍ରେଣ୍ଡସିପରେ ଥିଲେ? ଆଚ୍ଛା, ହୁଁ
ସେଦିନ ମୁଁ ତାଙ୍କୁ ଦେଖିଥିଲି, ତାଙ୍କର ମୋ ପ୍ରତି ଇମୋସନଟା, ମୁଁ ପୁରା ଜଳି ଯାଇଥିଲା ଦି ହାତ।
ଆଚ୍ଛା,
ତ ସିଏ ହସ୍ପିଟାଲ ମୁଁ ଆଡ଼ମିଟ୍ ଥାଏ କ୍ୟାପିଟାଲରେ, ପୁରା ବ୍ୟସ୍ତ ବ୍ୟସ୍ତରେ ଯାଇକି ପୁରା କାନ୍ଦୁଣୁ ମାନ୍ଦୁଣୁ।
ହୁଁ।
ସେବେ ସିଏ ବ୍ୟସ୍ତ କ'ଣ, ସେ ସବୁବେଳେ ଏବେ କ'ଣ ହେଲାଣି କି ଆଗରୁ ମିଡ଼ିଆ ଏତେ ଆକ୍ଟିଭଲି 2015,
ହୁଁ ହୁଁ
ସୋସିଆଲ ମିଡ଼ିଆ ନଥିଲା,
ଏବେ ସୋସିଆଲ ମିଡ଼ିଆରେ ସବୁ ଟ୍ରାକ୍ କରିହେବ, ପିଲା ଲାଇଭ୍ ପକାଉଥିବେ, ପିଲା ଭିଡ଼ିଓ ପକାଉଥିବେ।
ହୁଁ
ତ ଏବେ ସେ ମୋତେ ଟ୍ରାକ୍ କରିପାରୁଛନ୍ତି। ଯେତେବେଳେ ମୋତେ ଟ୍ରାକ୍ କରିପାରିବେନି, ଫୋନ୍ଟା ସୁଇଚ୍ ଅଫ୍ ଆସିବ, କଲ୍ ଲାଗିବନି, ସେତେବେଳେ ସେ ବ୍ୟସ୍ତ ହେବେ।
ହୁଁ
ବଟ୍ ସେ ଜାଣିଛନ୍ତି ମୁଁ ସେଫଲି ଥିବି, କିଛି କରିବି।
ଓକେ
ଯାହା ବି ବ୍ୟସ୍ତ ହେଲେ କ'ଣ ହେବ, କାମ ତ କାମ ନା, କାମ ତ ନିଡ୍ କରୁଥିବ। ଆପଣ ଯାଆନ୍ତୁ, ଲୋକଙ୍କ ପାଇଁ ଲଢ଼ନ୍ତୁ, ପୋଲିସ ଆପଣଙ୍କୁ ମନା କରୁଥିବ, ପୋଲିସ ଆପଣଙ୍କୁ ଠେଲୁଥିବ। ଆଜିକାଲି ପୋଲିସ କ'ଣ ମାନୁଛନ୍ତି କି?
ଓକେ, କିନ୍ତୁ ଯେତେବେଳେ ବଡ଼ ରାଲି ଫାଲି ହୁଏ ଟିକେ ଟେନସନ୍ ତ ନିଶ୍ଚିତ ଭାବରେ ହେଇଯାଉଥିବେ।
ହଁ, ଯେ ରୁହନ୍ତି, ସେ ଟେନସନ୍ ରୁହନ୍ତି, ମୋତେ ଟ୍ରାକ୍ କରୁଥିବେ, କଲ୍ କରୁଥିବେ, ସେ କଣ୍ଟାକ୍ଟରେ ଥାଆନ୍ତି।
ହଁ ହଁ, କିନ୍ତୁ ସ୍ତ୍ରୀ ଯେତେବେଳେ ନେତ୍ରୀ, ତେଣୁ ଟିକେ ଆଡଜଷ୍ଟ କରିବାକୁ ପଡ଼ିବ, ଟିକେ ଟେନସନରେ ତ ରହିବାକୁ ପଡ଼ିବ ସବୁବେଳେ।
ବ୍ୟସ୍ତ ହେବେ ଅବଭିୟସଲି।
ସେଟା ଆପଣଙ୍କୁ ଟିକେ ଟେନସନରେ ରଖିବେ। ଓକେ, ଆମେ କାର୍ଯ୍ୟକ୍ରମକୁ ସାରିବା ସମୟ ଆସିଲାଣି, କିନ୍ତୁ ଟିକେ ଖଟିରେ ଟିକେ ଗୀତ, ଟିକେ ସାଇରି ଫାଇରି ନହେଲେ ଟିକେ ଜମେନି ତ।
ଆଉଟ୍ ଅଫ୍, ମାନେ ଆଉଟ୍ ଅଫ୍ ସିଲାବସ୍।
ଅବଶ୍ୟ ଇପ୍ସିତାଙ୍କ ଠାରୁ ଆଉଟ୍ ଅଫ୍ ସିଲାବସ୍ ଜମା ବି ନୁହେଁ, କାହିଁକିନା ଗୁରୁ ନାଚନ୍ତି ବୋଲି ମୁଁ ବି ଜାଣିଛି।
କଲେଜ ଟାଇମ୍ରେ ନାଚୁଥିଲେ।
ତ ତେଣୁ କିଛି କହିଦିଅନ୍ତୁ ଟିକେ ସ୍ୱାମୀଙ୍କ ପାଇଁ କିଛି ଡେଡିକେଟ୍ ଆପଣ କରନ୍ତୁ, କ'ଣ କହିବେ ତାଙ୍କୁ ଆଜି?
କ'ଣ କହିବି, ଟଚଉଡ୍, ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ସବୁବେଳେ କି ମୋ ସାଇଡ଼୍ରେ ସବୁବେଳେ ସେ ଥାଆନ୍ତୁ, ଭଲରେ ଥାଆନ୍ତୁ, ନା ଥାଆନ୍ତୁ, ଭଲରେ ଥାଆନ୍ତୁ।
ଆପଣ ପୁଣି ସେ ଭାଷଣ ଦେଲେ, ମୁଁ ଭାବୁଥିଲି ଟିକେ ଗୀତ ଫୀତ ଗାଇବେ ନା କଣ।
ଆଣ୍ଡ I wish କି ସବୁ ବାପାଙ୍କୁ ଏଭଳିଆ ଜ୍ୱାଇଁ ମିଳୁ, ସବୁ ଝିଅଙ୍କୁ ଏଭଳିଆ ହଜବେଣ୍ଡ ମିଳୁ।
ହଁ,
ଆଉ ତ ମୁଁ I M blessed କି ମୁଁ ଯେଭଳିଆ ଗୋଟେ କମ୍ଫର୍ଟେବଲ୍ ୱାର୍କ ସ୍ପେସ୍ ପାଇଛି କାମ କରିବା ପାଇଁ, ସେମିତି ଗୋଟେ ମାନେ ବେଷ୍ଟ ପାର୍ଟନର ପାଇଛି କାମ କରିବା।
ଆପଣ ଇମୋସନାଲ ହେଇ ପଡୁଛନ୍ତି, ଆଖିରେ ପାଣି ଆସିଯାଉଛି।
ମୋ ଲାଇଫରେ ଆକ୍ଚୁଆଲି କ'ଣ କି, ଆମେ ତିନି ଝିଅ, ମୋର ଭାଇ ବି ନଥିଲେ, ଗୋଟେ ପୁଅ ଆମ ଘରେ ବାବା।
ହଁ।
ତ ମେ ବି ମୁଁ ବହୁତ ଲେଟ୍ରେ ରିଲେସନସିପ୍କୁ ଆସିଲି ଗ୍ରାଜୁଏସନରେ, ତ ଭଲ ପାର୍ଟନର ପାଇକି ଇଏ ହେବା। ଆଉ ୟେସ୍, ରିଲେସନସିପ୍ରେ ସାକ୍ରିଫାଇସ୍ ଗୋଟେ ବହୁତ ବଡ଼ ଜିନିଷ। ହୁଏତ ଝଗଡ଼ା।
ତ ଏତେ କଥା ଯେତେବେଳେ କହିଦେଲେଣି, ଗୋଟେ ଗୀତ ଗାଇଥାନ୍ତେ?
ମୋ ଟୋନ୍ ବହୁତ ହି ଖରାପ, ମୁଁ କ'ଣ ଡେଡିକେଟ୍ କରିବି?
ହଁ, ତାହେଲେ ଗୁରୁ ଗାଇବେ।
ମୁଁ ତାଙ୍କ ପାଇଁ ଡେଡିକେଟ୍।
ନା ନା, ମୋତେ ଗୀତ ମୋର ହବନି, ତାଙ୍କୁ ହିଁ କୁହନ୍ତୁ, ସିଏ ଗୀତ ଗାଇବେ।
ଇପ୍ସିତାଙ୍କ ପାଇଁ କିଛି କୁହନ୍ତୁ, ସେ ଆପଣଙ୍କ ପାଇଁ ଏତେ କହିଲେ, ଆପଣ କିଛି କହିବେନି?
ନବୀନ ପଟ୍ଟନାୟକ ଭଲ ଥାନ୍ତୁ।
ଏଥିରେ ନବୀନ ପଟ୍ଟନାୟକ ମଝିରେ କୋଉଠୁ ଆସିଲେ?
ନାଇଁ, ସେ ଆକ୍ଚୁଆଲି ତାଙ୍କୁ ଘର ଚାରି କାନ୍ଥରେ ବାନ୍ଧିକି ମୁଁ ବାନ୍ଧି ପାରିବିନି, କେହି ବାନ୍ଧି ପାରିବେନି।
ଆଚ୍ଛା।
ତ ମୁଁ ସେଥିପାଇଁ କହିଛି ନାହିଁ, ତାଙ୍କ ରାଜନୀତି କରିବାରେ ତାଙ୍କ ଇଣ୍ଟରେଷ୍ଟ ଅଛି, ତ ସେ ଘରୁ ପାଦ କାଢ଼ିଛନ୍ତି, ତ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା ଯେ ସେ ତାଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କ ରାଜନୀତି କ୍ୟାରିୟର ଭଲ ରହୁ, ସିଏ ଆଗକୁ କେମିତି ବଢ଼ୁଥାନ୍ତୁ ଆଉ
ଆଉ କଣ?
କ'ଣ କହୁନ କୁହ।
ଖୁସିରେ ରୁହନ୍ତୁ।
ଖୁସିରେ ମୁଁ ଅଛି। ଖୁସି କ'ଣ ଲାଇଫରେ, ଖାଇବ ପିଇବ ବଞ୍ଚିବ।
ଲାଇଫରେ କିଛି ବି ଦେଇଦିଅନ୍ତୁ, ଇଭେନ୍ କହିବେ କାହାର ପଇସା ଦରକାର ଥିବ, କାହାକୁ ଘର ଦରକାର ଥିବ, ଗାଡ଼ି ଦରକାର ଥିବ, ସବୁ କିଛି ବି ଦେଇଦିଅନ୍ତୁ, ଘରୁ ଯଦି ପାଦ କାଢ଼ିକି ଯାଇକିନା ରାଜନୀତିରେ ମାନେ କାମରେ ନ ଯାଇଛନ୍ତି, ତାହେଲେ ସିଏ ଡିପ୍ରେସନରେ ରହିବେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତ ସେଇ ପ୍ରୋବ୍ଲେମଟା ଅଛି, ତ ସେଇ ଡିପ୍ରେସନ୍ ନ ଆସୁ, କାମ ସେମିତି ଚାଲିଥାଉ, ସିଏ ରାଜନୀତି ଏମିତି ତାଙ୍କର ଚାଲୁ ସୁରୁଖୁରୁରେ, ସିଏ ସେମିତି ଖୁସିରେ ରୁହନ୍ତୁ।
ହୁଁ, ଚାଲନ୍ତୁ। ଓକେ, ଠିକ ଅଛି।
ଆଉ କୌଣସି ଜିନିଷ ତାଙ୍କୁ ଆମେ ସାଟିସ୍ଫାଏ କରିପାରିବୁନି।
ହଁ, ଆଚ୍ଛା, ସେ କେବଳ ରାଜନୀତିରେ ବଞ୍ଚିବା ଲୋକ, ରାଜନୀତି ତାଙ୍କ ଜୀବନ,
କେବଳ ରାଜନୀତିରେ ବଞ୍ଚିବେ, ରାଜନୀତି ଜୀବନ, ଆଉ କିଛି ବି।
ଆଉ ଆପଣ ହଉଛନ୍ତି ତାଙ୍କ ଜୀବନ। ଓକେ, ଠିକ ଅଛି। ଅନେକ ଅନେକ ଧନ୍ୟବାଦ ଇପ୍ସିତା। ଆପଣଙ୍କ ଠାରୁ ମୁଁ ଯେତେ ଚେଷ୍ଟା କଲି ଗୀତ କି ସାୟରୀ କିଛି ବାହାର କରିପାରିଲିନି, କିନ୍ତୁ ବହୁତ ମଜା ହେଲା।
ନା, ବହୁତ କିଛି ବାହାର କରିଦେଲେ।
ଆପଣଙ୍କର ସୁନ୍ଦର ସୁନ୍ଦର ପ୍ରେମ କାହାଣୀ ବି ଆମେ ଶୁଣିଲୁ, ବହୁତ କିଛି କଥା ହେଲୁ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଇପ୍ସିତା ଏବଂ ଗୁରୁଚରଣ। ଆପଣମାନେ ଏମିତି ଖୁସିରେ ଥାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ଆହୁରି ବଢୁ, ଆଉ ଆପଣ ପଲିଟିକ୍ସରେ ବି ବହୁତ ଆଗକୁ ଯାଆନ୍ତୁ। ଯେତିକି ଆପଣ ଡ୍ରିମ୍, ଯେତିକି ଆପଣ ସ୍ୱପ୍ନ ଦେଖିଛନ୍ତି, ସବୁ ସ୍ୱପ୍ନ ଆପଣ ଦୁଇ ଜଣଙ୍କର ପୂରଣ ହଉ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଜି ଖଟିରେ ସାମିଲ ହୋଇ ଢେର ସାରା କଥା ହୋଇଥିବାରୁ, ମଜା କରିଥିବାରୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଆଜି ଆମେ ଖଟିକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।